ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସମୁଦ୍ରରେ ଉଚ୍ଚ ଜୁଆର କାରଣରୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ଖାଇବାରେ ଲାଗିଛି, ଯାହାଫଳରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଏବେ ବି ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ବଡ଼ ବଡ଼ ଲହଡ଼ି ରାସ୍ତାରେ ମାଡ଼ ହୋଇ କୋଣାର୍କ ପୁରୀ ବେଳାମାର୍ଗକୁ ଖାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଆଉ ଦିନେ କି ଦୁଇ ଦିନ ମଧ୍ୟରେ ବିଚ୍ଛିନ୍ନ ହୋଇଯାଇପାରେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା। ଏହାକୁ ନେଇ ଆଜିର ଆଲୋଚନା ମାଡି ଆସୁଛି ସମୁଦ୍ର। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ଆଉ କିଛି ସମୟ ପରେ ମୋ ସହ ଯୋଡ଼ି ହେବେ ଡକ୍ଟର ଅଜୟ ପାତ୍ର, ପରିବେଶବିତ୍। ଆପଣଙ୍କୁ ସ୍ୱାଗତ କରୁଛି ଏମ୍ବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ଯେମିତିକି ବର୍ତ୍ତମାନ ଉଚ୍ଚ ଜୁଆର ଆଉ ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି, ଏ ବିପଦ କ'ଣ ପାଇଁ?
କିନ୍ତୁ ଇଏ ପ୍ରାକୃତିକ ବିପଦ ବସ୍ତୁତଃ ମଣିଷ ତିଆରି, ଆମମାନଙ୍କ ହାତ ତିଆରି ହେଉଛି ବିପଦ। କେବଳ ପୁରୀ କୋଣାର୍କ ବେଳାମାର୍ଗ ନୁହେଁ, ଆମେ ଦେଖିଛେ ଗଞ୍ଜାମର ଆର୍ଯ୍ୟପାଲି ଅଞ୍ଚଳରେ, ଅନେକ ସାମୁଦ୍ରିକ ଅଞ୍ଚଳରେ ବି ସେଇଭଳି ଭାବରେ ଅନେକ ଗାଁ ମିଶି ସାରିଲାଣି ସମୁଦ୍ର ଭିତରେ। ପୂର୍ବରୁ ଆମେ ଦେଖିଛେ କେନ୍ଦ୍ରାପଡ଼ାର ସାତଭାୟା ଅଞ୍ଚଳରେ ସେ ସାତଟା ଗାଁ ପୁରା ନିଶ୍ଚିହ୍ନ ହେଇଗଲା, ସେମାନଙ୍କୁ ନେଇ ଅନ୍ୟ ଜାଗାରେ ଥଇଥାନ କରିବାକୁ ପଡ଼ିଲା। ଜଗତସିଂହପୁର ଜିଲ୍ଲାର କେତେକ ଅଞ୍ଚଳରେ ବି ସେଇ ଅବସ୍ଥା ଦେଖାଦେଉଛି। ବାଲେଶ୍ୱର ଜିଲ୍ଲାରେ ବି ଅନୁରୂପ ଅବସ୍ଥା ଦେଖିବାକୁ ମିଳିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ମହାକାଳପଡ଼ା ଅଞ୍ଚଳରେ ବି ସମୁଦ୍ର ବି ସେମିତି ଖାଇବାରେ ଲାଗିଛି। ତେଣୁ ଏ ଚାରିଆଡ଼େ ଏଭଳି ଭାବରେ ଚାଲିଛି। ପ୍ରଥମ ଜିନିଷଟି ହେଲା, ସମୁଦ୍ର ଉପକୂଳରେ ଯେଉଁ ଥିଲା ଆମର ହେନ୍ତାଳ ବଣ ଆଉ ଝାଉଁ ଜଙ୍ଗଲ ସବୁ, ସମୁଦ୍ରକୁ ରୋକିବା ପାଇଁ ଯେଉଁ ଆମର ଗ୍ରୀନ୍ ବେଲ୍ଟ ଥିଲା, ସେ ଗ୍ରୀନ୍ ବେଲ୍ଟ ଗୁଡ଼ାକ ଅନେକ ଭାବରେ ବିକାଶ ପାଇଁକି ଆମେ ତାକୁ ନଷ୍ଟ କରିଛୁ। ଆମେ ଧରି ନେଇଛୁ ଯେ afforestation is the substitute of deforestation। କିନ୍ତୁ ଆଜି ଯେଉଁ ଗଛଟା ଲାଗିବ, ଯେଉଁ ଗଛଟା କଟା ହେଲା, ସେ ସ୍ଥିତିକୁ ଆସିବା ପାଇଁ ଯେ କେତେ ଦଶନ୍ଧି ସମୟ ଲାଗିବ ତାର ଠିକଣା ନାହିଁ। ଆ ଫଳରେ ସମୁଦ୍ର ମାଡ଼ି ଆସିବ, ଆ ଫଳରେ ଅନେକ ବାତ୍ୟା, ସାମୁଦ୍ରିକ ଝଡ଼ରେ ଆମେ ନିଶ୍ଚିତ ଭାବରେ ଶିକାର ହେବା। ଏଇଭଳି ଭାବରେ ଆମ ପ୍ରତି ବିପଦ ମାଡ଼ି ଆସୁଛି। ତା ସହିତ ସବୁଠାରୁ ବଡ଼ ଜିନିଷ, ଡକ୍ଟର ପାତ୍ର ଆସିଲେଣି, ସେ ତା ଉପରେ ବିଶଦ ଭାବରେ କହିବେ। ତ ଯେଉଁ ଗ୍ଲୋବାଲ ୱାର୍ମିଂ ସମସ୍ୟା, ଏଇ ସେପ୍ଟେମ୍ବର ମାସରେ ଆମେରିକାର କାଲିଫର୍ଣ୍ଣିଆରେ ଉତ୍ତାପ ଟପିଲାଣି 40 ଡିଗ୍ରୀ। ଆମେ ଦେଖୁଛେ ଯେଉଁ ବୃଷ୍ଟିପାତର ଅନିୟମିତତା, ପାକିସ୍ତାନରେ ଯେମିତି ବାଦଲ ଫଟା ବର୍ଷାରେ ଯେଉଁଭଳି ଭାବରେ ପ୍ରଳୟ ସୃଷ୍ଟି ହେଇଛି, ଭାରତର ବିଭିନ୍ନ ଅଞ୍ଚଳରେ ବି ହେଉଛି, ଓଡ଼ିଶାରେ ବି ସେଭଳି ଭାବରେ ହେଉଛି। ଇଏ ସତ୍ତ୍ୱେ ପରିବେଶବିତ୍ ମାନେ ବାରମ୍ବାର ୱାର୍ଣ୍ଣିଂ ଦେଉଛନ୍ତି, ଯେଉଁ ମେରୁର ଯେଉଁ ଗ୍ଲାସିୟର ସବୁ ଅଛି ସେଗୁଡ଼ାକ ଧୀରେ ଧୀରେ ତରଳିବାକୁ ଯେଉଁ ଆରମ୍ଭ କରୁଛି, ଯେଉଁ ଗ୍ଲୋବାଲ ୱାର୍ମିଂ ବଢ଼ିଲେ ତାର ତରଳିବାର ବେଗ ଯେତେବେଳେ ବ୍ୟାପକ ହେବ, ଆମେ ଯେଉଁଟାକୁ ଆମେ କହୁଛ ଆମ ବିକାଶର ପ୍ରତିଛବି ଭାବରେ ଆମର ଉପକୂଳ ଅଞ୍ଚଳରେ ଯେଉଁ ବଡ଼ ବଡ଼ ବନ୍ଦରମାନ ଅଛି, ବଡ଼ ବଡ଼ ସହରମାନ ଅଛି, ସେ ବମ୍ବେ ସହର ହେଉ କି କଲିକତା ସହର ହେଉ କି ଚେନ୍ନାଇ ହେଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ହୁଏତ ଏଗୁଡ଼ିକ ସବୁ ନିଶ୍ଚିହ୍ନ ହେଇଯିବ। ତ କେବଳ ଏମାନେ ନିଶ୍ଚିହ୍ନ ହେବେ ନାହିଁ, ସମୁଦ୍ର ଭିତରେ ଯେତେବେଳେ ସମୁଦ୍ର ପାଣିର ଉଚ୍ଚତା ବଢ଼ିବ, ସେ ଯେଉଁ ଗ୍ଲୋବାଲ ୱାର୍ମିଂ ପରିବେଶରେ ଗ୍ଲାସିୟର ମାନେ ତରଳିକିରି ତା ଫଳରେ ନଦୀ ଗୁଡ଼ାକରେ ବି ଲୁଣା ଜଳ ପଶିବ। ତ ସେ ବି ଆହୁରି ସାଂଘାତିକ ଅବସ୍ଥା ଆମ ସମସ୍ତଙ୍କ ପାଇଁ ହେବାକୁ ଯାଉଛି, ସାରା ବିଶ୍ୱ ପାଇଁ ହେବାକୁ ଯାଉଛି। କୋଣାର୍କରେ ଯାହା ହେଲା ସିଏ ହେଉଛି ତାର ଗୋଟେ ଝଲକ। ଆମେ ଯେମିତି କହିପାରିବା ସିନେମା ପୂର୍ବରୁ ଟେଲର, ଇଏ ସବୁ ଗୋଟା ଗୋଟା ଜାଗାରେ ପ୍ରକୃତି କେବଳ ଆମକୁ ୱାର୍ଣ୍ଣିଂ ଦେଉଛି, ତମେ ଆହୁରି ସତର୍କ ହେଇଯାଅ, ସଜାଗ ହେଇଯାଅ। ଇଏ ଯେଉଁ ବାଲିବସ୍ତା ପକେଇଲେ, ବାଲିବସ୍ତା ପକେଇଲେ କ'ଣ ସମୁଦ୍ର ଢେଉରୁ ଆମେ ନିସ୍ତାର ପାଇଯିବା? ତେଣୁ ତାର ସ୍ଥାୟୀ ପ୍ରତିକାର ପାଇଁ ମଣିଷ ବିକାଶ ନାଁରେ ଯେଉଁ ବିନାଶର ରାସ୍ତାରେ ଯାଉଛି, ସେ ବିନାଶ ରାସ୍ତାରୁ ଯଦି ଫେରିକିରି ପୁଣି ଠିକଣା ବିକାଶ, ପ୍ରକୃତ ବିକାଶ ରାସ୍ତାରେ ଯଦି ନ ଚାଲିବ, ତାହେଲେ ଯେଉଁ ବିକାଶ ନାଁରେ ଯେଉଁ ବିନାଶର ଆମେ ମଞ୍ଜି ପୋତୁଛେ, ସେଇ ମଞ୍ଜିର ଯେଉଁ ଦ୍ରୁମ ବାହାରିବ, ସେ ତୁଳସୀ ମଞ୍ଜି ବୁଣିଲେ ସିନା ତୁଳସୀ ଗଛ ଉଠିବ। ଆମେ ବିଛୁଆତି ମଞ୍ଜି ବୁଣିକିରି ଆମେ ଭାବୁଛୁ ଯେ ଆମକୁ ତା ଦେହରୁ ତୁଳସୀ ମିଳିବ। ବର୍ତ୍ତମାନ ଏ ଯେଉଁ ସାରା ବିଶ୍ୱରେ ଏ ଯେଉଁ ଶିଳ୍ପ ପ୍ରସାର ନାଁରେ, ତଥାକଥିତ ସହରୀକରଣ ନାଁରେ ଯେମିତି ଆମେ ପରିବେଶକୁ ବ୍ୟାପକ ଭାବରେ ପ୍ରଦୂଷିତ କରୁଛୁ, ସେଥିପାଇଁ ମଣିଷ ସମାଜକୁ ବହୁ ମୂଲ୍ୟ ଦେବାକୁ ପଡ଼ିପାରେ। ଆମେ ଜାଣିଛେ ଯେ ଡାଇନୋସରସ୍ ଭଳି ବଡ଼ ବଡ଼ ଜୀବ ବି ଦିନେ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଛନ୍ତି। ମଣିଷ ଡାଇନୋସରସ୍ ତୁଳନାରେ ମଣିଷ ବାକି ଛାର। ତେଣୁ ଆମେ ଯଦି ଏବେଠାରୁ ସତର୍କ ନ ହେବା, ସଜାଗ ନ ହେବା, ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ପ୍ରକୃତି ମାତା ସାଙ୍ଗରେ ଆଉ ବିପଦଜନକ ଖେଳ ନ ଖେଳିବା, ହୁଏତ ଆମକୁ କିଛି ନିସ୍ତାର ମିଳିଯାଇପାରେ। କିନ୍ତୁ ତା ନ କରିକିରି ଆମେ ଯଦି ପ୍ରକୃତି ସହିତ ଅଧିକ ଖେଳିବାକୁ ଯିବା, ତାହେଲେ ସେଥିରେ ପ୍ରକୃତି ନିଶ୍ଚିତ ଭାବରେ ଆମକୁ ଧ୍ୱଂସ କରିଦେବ।
ନିହାତି ଭାବରେ ଏକ ବିନାଶର ପଥକୁ ମଧ୍ୟ ଆପଣେଇ ନେବ। ଆମକୁ ସ୍ଥାୟୀ ସମାଧାନ ଦରକାର। ନିହାତି ଭାବରେ ମୋ ସହ ଯୋଡ଼ି ହୋଇଛନ୍ତି ଡକ୍ଟର ଅଜୟ ପାତ୍ର ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ତା ପୂର୍ବରୁ ମୋ ସହ କୋଣାର୍କରୁ ଯୋଡ଼ି ହୋଇଛନ୍ତି ମୋ ପ୍ରତିନିଧି, କ୍ଷମା କରିବେ, ଯୋଗାଯୋଗଟି ବିଚ୍ଛିନ୍ନ ହୋଇଯାଇଛି। ମୁଁ ଆସିବି ଅଜୟ ସାର୍, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି କି ସମୁଦ୍ର କେଉଁଭଳି ଭାବରେ ତାର ଉଗ୍ର ରୂପ ନେଉଛି, ଧୀରେ ଧୀରେ ବର୍ତ୍ତମାନ ସେ ଜନବସତି ମୁହାଁ ମଧ୍ୟ ହେଇଯିବ, କାହିଁକିନା ଆଉ କିଛି ଦିନ ଯଦି ଗୋଟେରୁ ଦୁଇ ଦିନ ଯଦି ଏଭଳି ସମୁଦ୍ରରୁ ଉଚ୍ଚ ଜୁଆର ଆସିବ, ତାହେଲେ କୋଣାର୍କ ଆଉ ପୁରୀର ମେରାଇନ୍ ଡ୍ରାଇଭ୍ ଯେଉଁ ରାସ୍ତା ଅଛି ସେ ଏକ ରକମର ବିଚ୍ଛିନ୍ନ ହୋଇଯିବ। ଏ ଦୁର୍ଦ୍ଦଶାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ହଁ, ଇଏ ତ ଗୋଟେ ଭଲ ମାନେ ଉତ୍ତମ ପ୍ରଶ୍ନ ଆପଣ ପଚାରିଲେ। ଏହାର ତ ସମସ୍ୟା ତ ବହୁତ ଅଛି। ଗ୍ଲୋବାଲ ଯାହା ସାର୍ ଯେଉଁ କଥା କହିଲେ, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ଏସବୁ ଘଟୁଛି। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ ଘଟୁଛି, ତା କ'ଣ ପାଇଁ ଘଟୁଛି। ଦେଖନ୍ତୁ, ପ୍ରତ୍ୟେକ ଆମର ଯେଉଁ 480 କିଲୋମିଟର ସମୁଦ୍ର ତଟ ରହିଛି ଏବଂ ତାର ଯେଉଁ ସୁରକ୍ଷା ଜୋନ୍ ଦରକାର, ପ୍ରତ୍ୟେକଟି ସୁରକ୍ଷା ଜୋନ୍ ଥାଏ।
ଆଜ୍ଞା। ହୁଁ
ଆମର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ସମୁଦ୍ର ତଟର ସୁରକ୍ଷା ଜୋନ୍ ହେଉଛି ଲିଟୋରାଲ ଜୋନ୍। ଆଉ ଲିଟୋରାଲ ଜୋନ୍ ଅର୍ଥ ହେଉଛି 3 କିଲୋମିଟର, ଅତି କମରେ 3 କିଲୋମିଟର ସମୁଦ୍ର ଭିତରକୁ ଏବଂ 3 କିଲୋମିଟର ସମୁଦ୍ର କୂଳରୁ ବାହାରକୁ ସେଟାକୁ ସୁରକ୍ଷା ଯୋଜନା ଜୋନ୍ କରାଯିବ। କିନ୍ତୁ ସେ ସୁରକ୍ଷା ଜୋନ୍ କାହିଁ? ସମୁଦ୍ର କୂଳେ କୂଳେ ଆଜି ଗଢ଼ି ଉଠିଛି ହୋଟେଲ, ସହର, ବଜାର, ପାଚେରୀ ସବୁ ଗଢ଼ି ଉଠୁଛି, ଯାହାଦ୍ୱାରା କ'ଣ ହେଉଛି ନା ଆମର ସମୁଦ୍ର ତଟ ଅସୁରକ୍ଷିତ ରହୁଛି।
ହୁଁ ହୁଁ ହୁଁ
ଆମର 3 ପ୍ରକାର ମାଟି ରହିଛି ସମୁଦ୍ର କୂଳରେ। ଗୋଟେ ହେଲା ବାଲି ମାଟି, ଆଉ ଗୋଟିଏ ହେଲା ବାଲି ମିଶା ମାଟି, ଆଉ ଗୋଟିଏ ହେଲା ପଙ୍କୁଆ ମାଟି। ବାଲି ମାଟିର ତାର ପ୍ରକୃତି ବନ୍ଧୁ ବା ସମୁଦ୍ର ତଟର ବନ୍ଧୁ ହେଲା କ'ଣ ନା ଝାଉଁ ବୃକ୍ଷ, ଏବଂ ବାଲି ମିଶା ମାଟିରେ ହେଲା କିଆବଣ, ଏବଂ ଖାଲି ପଙ୍କୁଆ ମାଟିରେ ହେଲା କ'ଣ ହେନ୍ତାଳ ବଣ। ଏଇ ତିନିଟି ପ୍ରମୁଖ, ତା ସହିତ ଯୋଡ଼ି ରହିଛି ତାଳବଣ ମଧ୍ୟ। ଏଇ ତିନୋଟି ପ୍ରମୁଖ ବୃକ୍ଷରାଜି ଆଜି ବହୁତ ସ୍ଥଳରେ ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ, ଯେତେବେଳେ ମହାବାତ୍ୟା ହେଲା, ମହାପ୍ରଭୁଙ୍କ ବନ୍ୟା ହେଲା, କେନ୍ଦ୍ରାପଡ଼ାରେ ଥିବା ଆମର ଯେଉଁ ହେନ୍ତାଳ ବଣ ବା ଆପଣ ଝାଉଁ ବଣ ଯେଉଁଠି ଥିଲା ସେଠି ସୁରକ୍ଷିତ ରହିଛି, ସେଠି ପ୍ରକୃତି ତାକୁ ସୁରକ୍ଷା ଦେଇଛି। କିନ୍ତୁ ଯେଉଁଠି ନାହିଁ ସେଠି ବନ୍ୟା ବା ମହାବାତ୍ୟା ବା ପ୍ରବଳ ଆକାରରେ ସମୁଦ୍ର ପାଣି ଉପରକୁ ଚାଲି ଆସିଛି। ସମୁଦ୍ର କାହିଁକି ଉପରକୁ ଆସିବ? ସମୁଦ୍ର କେବେ ଆପଣମାନେ ଦେଖିଛନ୍ତି ସମୁଦ୍ର ଢେଉ ତଟରେ ମୁଣ୍ଡ ପିଟେ, ତଟରେ ସେ ବାଲିରେ ସେ ପରାସ୍ତ ହେଇ ମୁଣ୍ଡ ପିଟେ। କିନ୍ତୁ ଆଜି ସେଇ ବାଲି, ଯେଉଁ ସମୁଦ୍ର ତଟ ଯେଉଁ ମୁଖ୍ୟ ବାଲି ବା ବାଲି ମିଶା ମାଟି ବା ପଙ୍କୁଆ ମାଟି, ଆଜି ସେ ଅସହାୟ ପଡ଼ିଛି। ତାର କାରଣ କ'ଣ ନା ତାର କାରଣ ହେଉଛି କ'ଣ ନା ଯେଉଁ ବୃକ୍ଷ ଗୁଡ଼ିକ ନିଧନ କରିଦେଲା, ଯେଉଁମାନେ ମାଟି ସୁରକ୍ଷା କରି ରଖିପାରିଥାନ୍ତେ ସେଗୁଡ଼ାକ ନାହିଁ ଏବଂ ତାର ସୁରକ୍ଷିତ ଜୋନ୍ ନାହିଁ। ଯେତେବେଳେ କଂକ୍ରିଟ ପକ୍କା ଘରଟି ହେଉଛି ବା ହୋଟେଲ ନିର୍ମାଣ ହେଉଛି, ଯେଉଁ ସବୁ ସିମେଣ୍ଟ ଇଟା ବା ଯେଉଁ ସବୁ ଦରକାର କରାହେଉଛି ବା ବ୍ୟବହାର କରାହେଉଛି, ସେଗୁଡ଼ିକ ସେ ବାଲି ମାଟିର ଶକ୍ତିକୁ ଦୁର୍ବଳ କରିଦେଉଛି। ଯେଉଁ ବାଲି ମାଟି ଶକ୍ତିଶାଳୀ ଥିଲା, ଯେଉଁ ବାଲି ମାଟି ସମୁଦ୍ର ଢେଉକୁ ତା ପାଦ ତଳେ ରଖୁଥିଲା, ଆଜି ସେଇ ସମୁଦ୍ର ଢେଉ ତା ମୁଣ୍ଡ ଉପରେ ଦେଇ ଯାଉଛି। ତା ଦ୍ୱିତୀୟ କାରଣ ହେଲା କ'ଣ ନା ସମୁଦ୍ର ତଟର ପ୍ରଦୂଷଣ।
ହୁଁ
ପ୍ରଦୂଷଣ ମୁଖ୍ୟ ହେଲା କ'ଣ ନା ଆପଣ ଯେଉଁ ପ୍ଲାଷ୍ଟିକ୍ କହୁଛନ୍ତି ବା ପଲିଥିନ୍ କହୁଛନ୍ତି, ତାହାର ଗୋଟେ ବିଶେଷ ଗୁଣ ରହିଛି।
ହୁଁ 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 ହୁଁ
ସେ କହୁଛି ନା ମାଟି ତାର ବନ୍ଧୁ ନୁହେଁ, କିମ୍ବା ବାଲିମିଶା ମାଟି ବନ୍ଧୁ ନୁହେଁ, କି ପଙ୍କୁଆ ମାଟି ତାର ବନ୍ଧୁ ନୁହେଁ, ସେ ପରମ ଶତ୍ରୁ। ସେମାନେ ଏଇ ପଲିଥିନ୍ କ'ଣ କରେ ନା ସେମାନେ କାହା ସହିତ ମିଶେନି, ଏବଂ ନ ମିଶି ସେମାନେ କ'ଣ କରେ ପୃଥକ ଭାବରେ ରହିକି ବହୁତ ଦିନ ପର୍ଯ୍ୟନ୍ତ ସେମାନେ କୌଣସି କାହାରି ଅଣୁକୀଟ ବା ଅଣୁବୀଜ ଦ୍ୱାରା କ୍ଷୟ ହୁଅନ୍ତିନି, ଏବଂ ସେଗୁଡ଼ିକ ବାଲି ବା ମାଟି ସହିତ ମିଶି ମାଟିର ଶକ୍ତିକି କମାଇ ଦିଏ, ଯାହାଦ୍ୱାରା କି ମାଟିର ଶକ୍ତି କମ ହେବା ଦ୍ୱାରା ଏ ଯେଉଁ ସମୁଦ୍ର ଢେଉ ଆସୁଛି ସେ ଧୀରେ ଧୀରେ ଉପରକୁ ମାଡ଼ି ଆସୁଛି।
ଆଜ୍ଞା, ନିହାତି ଭାବରେ ସାର୍, ଆମେ କାରଣ ମଧ୍ୟ ଜାଣିବା ଏହାର।
ତୃତୀୟ କାରଣ ହେଲା।
କିନ୍ତୁ ମୋ ସହ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ମୋ ସହ ଅଛନ୍ତି କୋଣାର୍କରୁ ପ୍ରକାଶ କାଣ୍ଡି। ପ୍ରକାଶ, ଯେଉଁଭଳି ଭାବରେ ଆମେ ଖବର ଆପଣଙ୍କୁ ଆମକୁ ଟେକ୍ନିକ୍ ଦେଉଥିଲେ କି କେଉଁଭଳି ଭାବରେ ସମୁଦ୍ର ତାର କରାଳ ରୂପ ଦେଖାଉଛି, ଧୀରେ ଧୀରେ ରାସ୍ତା ଉପରକୁ ମଧ୍ୟ ଜୁଆର ଆସୁଛି, ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ଦେଖୁଛନ୍ତି କି? ଜଳସ୍ତର ବଢୁଛି ନା କମୁଛି?
ଯୋଉ ଜୁଆର ଆସୁଛି, ଜୁଆର ବର୍ତ୍ତମାନ ସମୟରେ ବଢିବାରେ ଚାଲିଛି, ଯାହାକି ରାତି 12ଟାକୁ ଅଧିକାରୁ ଅଧିକା ଜୁଆର ହେବ, ଯୋଉଟାକି ବୁଡ଼ିବାର କାମ ବନ୍ଦ କରାଯାଇଛି, କାରଣ ଯେହେତୁ ସମୁଦ୍ର ଜୁଆର ଆରମ୍ଭ ହୋଇଯାଇଛି, ତେଣୁକରି ସେ କାମ ସେ ଜାଗାରେ ହେଇପାରୁନାହିଁ, କାମ ବନ୍ଦ କରାଯାଇଛି। ଆଉ ରାତିକ ଭିତରେ ନିଶ୍ଚିତ ଭାବରେ ଆଜି କୋଣାର୍କ ବେଳାଭୂମି ରାସ୍ତା ଖାଇଯିବାର ଖବର ରହିଛି।
ଓକେ ପ୍ରକାଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ବର୍ତ୍ତମାନ ରାତି ହେଲାଣି କିନ୍ତୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆପଣଙ୍କ ପାଖରେ କେହି ସ୍ଥାନୀୟ ଲୋକ ଅଛନ୍ତି କି? ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି? କାହିଁକିନା ଏଇ ଯେଉଁ ସମୁଦ୍ରର କରାଳ ରୂପ ଦେଖିକି ସେମାନେ କେତେ ଆତଙ୍କିତ ଅଛନ୍ତି ଆଉ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ପ୍ରକାଶ?
ନିଶ୍ଚିତ ଭାବରେ ଆମେ ସହିତ ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ସମୁଦ୍ର ଖାଇଯାଇଛି, ବର୍ତ୍ତମାନ ଜୁଆର ରାତି ସାରା ଜୁଆର ହବ, ଯେ କଣ ବର୍ତ୍ତମାନ ଜୁଆର ଗୋଟେ ପ୍ରଭାବ ରହିଛି, କିପରି ପ୍ରଭାବ ରହିବ? ବର୍ତ୍ତମାନ ସେ ଜୁଆର ରାସ୍ତାରେ ଖାଇ ହଉଛି, କେତେ କେତେ ଦିନ, କେତେ ଘଣ୍ଟା ଭିତରେ, କେତେ ଦିନ ଭିତରେ ସମୁଦ୍ରର ଜୁଆର ଆପଣଙ୍କର ଜୁଆର ଆଡ଼କୁ ବହୁତ ନିଶ୍ଚିତ ଭାବେ ଆଜି ଆଶା କରାଯାଉଛି ଆଜି ସ୍ଥାୟୀ ଭାବରେ କରାଯାଇଛି, ଭାବରେ କରାଯାଇଛି। ସକାଳ ସୁଦ୍ଧା।
ଓକେ, ନିହାତି ଭାବରେ ଯେଭଳି ଭାବରେ ବର୍ତ୍ତମାନର ଚିତ୍ର ଆମେ ଦେଖିପାରୁଛୁ, ଲୋକମାନେ କେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି, କେଉଁଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଧୀରେ ଧୀରେ ସମୁଦ୍ର ତାର କୂଳ ଲଙ୍ଘୁଛି। ଆଉ କିଛି ସମୟ ଭିତରେ ଯଦି କୌଣସି ପ୍ରକାର ବ୍ୟବସ୍ଥା ନ କରାଯାଏ ତାହେଲେ ଧୀରେ ଧୀରେ ରାସ୍ତାକୁ ମଧ୍ୟ ଜୁଆର ଆସିବାର ସମ୍ଭାବନା ଅଛି। ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି କି ଲୋକମାନେ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଏଇ ଯେଉଁ ସମୁଦ୍ରର ଉଚ୍ଚ ଜୁଆର କାରଣରୁ ବର୍ତ୍ତମାନ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ଖାଇବାରେ ଲାଗିଛି, ଯାହାଫଳରେ ଦୁଇଟି ବିଦ୍ୟୁତ ଖୁଣ୍ଟ ଯେମିତିକି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ଯାହାକି ସୂଚନା ରହିଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଯେମିତିକି ଏବେ ବଡ଼ ବଡ଼ ବାଲି ବସ୍ତା କୁହନ୍ତୁ ବା ବହ୍ଲା କୁହନ୍ତୁ, ସେସବୁ ବର୍ତ୍ତମାନ ଦିଆଯାଉଛି। ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ନିହାତି ଭାବରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଯେମିତିକି ଆପଣ କହୁଛନ୍ତି କି ବର୍ତ୍ତମାନ ବଡ଼ ବଡ଼ ବାଲି ବସ୍ତା ରଖାଯାଉଛି, ତାପରେ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ରଖାଯାଉଛି, ବହ୍ଲା ମଧ୍ୟ ବନ୍ଧାଯାଉଛି, ଇଏ କ'ଣ ଏକ ସ୍ଥାୟୀ ସମାଧାନ କି?
କହିଲେ ଏଇଟା ହଉଛି କଥା କହିବା ଆମେ ବହ୍ଲା ଆଉ ବାଲି ବସ୍ତା ପକେଇବା ଘଟଣା କହିଲେ ମୁଖ୍ୟ ସାମାନ୍ୟ ସମୁଦ୍ର ଯେଭଳି ଭାବରେ ଲହରୀ ହଉଛି ଆଉ ଯେଭଳି ଭାବରେ ସମୁଦ୍ର ବର୍ତ୍ତମାନ ପାଇଁକା ଫୁଲିବା ଲାଗିଛି, ଜୁଆର ମଧ୍ୟରେ ଫୁଲିବା ଲାଗିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ଗୋଟେ ନିଦନୀୟ ଘଟଣା କହିବା ଅତ୍ୟୁକ୍ତି ହେବନି। ଏଥିଲାଗି କୋଣାର୍କ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ ଥିଲେ, କିଛି ପର୍ଯ୍ୟଟକ ମଧ୍ୟ ଭୟଭୀତ ଅଛନ୍ତି। ଆମ ସହିତ ପର୍ଯ୍ୟଟକ ପଚାରି ବୁଝିବା ଯେ आप कहाँ से आया और कैसा जैसा आप समुद्र खा रहा है और खाने के बाद जैसा आप लोग रास्ता खाने के लिए जा रहा है, आपको कहाँ से आया और क्या कहेगा?
ଓକେ, ନିହାତି ଭାବରେ ଆମ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଫେରିବି ନିହାତି ଭାବରେ। ଡକ୍ଟର ଅଜୟ ପାତ୍ର, ଯେଭଳି ଭାବରେ ଆପଣ କହୁଛନ୍ତି କି ହେନ୍ତାଳ ବଣ କାଟିବା ଦ୍ୱାରା ହଉ ବା ସେ ଲୁଣା ଜଙ୍ଗଲ କଥା ହଉ, ଏଇ ଯେଉଁ ସବୁ ବା ଝାଉଁ ବଣ କଥା ହଉ, ଏଇ ସବୁ ଯେଉଁ ଜଙ୍ଗଲ ବର୍ତ୍ତମାନ ଯେଉଁ ବିନାଶ ପଥରେ ବର୍ତ୍ତମାନ ଧୀରେ ଧୀରେ ଆଗେଇ ଚାଲିଛି, ଏହା କ'ଣ ଇଏ ଏକ ବିପଦର କାରଣ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଟିକେ ନୁହେଁ, ଅତ୍ୟନ୍ତ ବିପଦର କାରଣ। ଆମେ କେତେ ଦିନ ଏମିତି ସିମେଣ୍ଟ ବସ୍ତା ବା ପଥର ପକେଇ ଚାଲିଥିବା? ଏଗୁଡ଼ାକ ହେଲେ ମାନେ ଯେ ବର୍ତ୍ତମାନ କ'ଣ ହେଉଛି, actually there is a tug of war between man and sea. କାରଣ ସି ବର୍ତ୍ତମାନ ସି କେବେ ପାଗଳ ହୁଏ ନା, ଆଜି ସି ପାଗଳ ହେଇଯାଉଛି, ସମୁଦ୍ର ପାଗଳ ହେଇଯାଇଛି। କାହିଁକି ପାଗଳ? ଆମେ ତାକୁ ପାଗଳ କରିଦେଲୁ। ଦେଖନ୍ତୁ, ଆଉ ଗୋଟିଏ କଥା ଆପଣ ଏଇଠି ଦେଖନ୍ତୁ ଭଲ ଭାବରେ, ଯେଉଁ ଆମେ ଜାଣିଛୁ ଯେ ଗୋଟେ ପ୍ରଶ୍ନ କଲେ, ଯେ ଗୋଟେ ଉଠେଇଲେ, ପ୍ରଶ୍ନ ଉଠେଇଲେ ଯେ ସମୁଦ୍ର କୂଳ ଖାଇଯାଉଛି, କେତୋଟି ବତିଖୁଣ୍ଡ ମଧ୍ୟ ସମୁଦ୍ର ଗଲାଣି, ମନ୍ଦିର ମଧ୍ୟ ଯିବ କିମ୍ବା ଆମ କୋଣାର୍କ ମନ୍ଦିର ମଧ୍ୟ ବିପଦ ସମ୍ମୁଖୀନ ହେଇଛି। ଏଇ ଖାଇବା ଶବ୍ଦଟା ମୋତେ, ମୁଁ ଜଣେ ପରିବେଶ, ମୋତେ ଅଜବ ଲାଗୁଛି। ସମୁଦ୍ର କେବେ ଖାଏ ନା, ନଦୀ ଖାଏ, ଆମେ ଜାଣିଛୁ ନଦୀ ଖାଏ, ନଦୀ ତଟା ଖସେ ଏବଂ ନଦୀ ଯେତେବେଳେ ଖାଇଯାଏ, ତାର ଗୋଟେ କୂଳ ଖାଇଲେ ଅନ୍ୟ କୂଳରେ ସେଟା ଜମା ହେଇଯାଏ, ଯେଟା ଗୋଟେ କୂଳ ଇରୋଜନ ହେଲେ ଆଉ ଗୋଟେ ଅନ୍ୟ କୂଳ ସିଲ୍ଟେସନ୍ ହୁଏ। କିନ୍ତୁ ସମୁଦ୍ର କୂଳ ଯଦି ଗୋଟେ କୂଳ ଖାଇବ, ତାର ଆର କୂଳ କାହିଁ? ତା ଆର କୂଳ ତ ଶହ ଶହ କିଲୋମିଟର ଦୂରରେ, ହଜାର ହଜାର କିଲୋମିଟର ଦୂରରେ। ତେଣୁ ସେଇ ମାଟି କୁଆଡ଼େ ଯିବ? ଯେଉଁଟା ଖାଇଯାଉଛି ସେ ମାଟି କ'ଣ ହେବ ନା ଶେଷରେ ସେଇ ମାଟି ନଦୀ ମୁହାଣକୁ ଯିବ ଏବଂ ସବୁ ପ୍ରକାର ନଦୀ ମୁହାଣରେ ସେ ଜମିଯାଇ ନଦୀର ମୁହାଣ ଅଗଭୀର ହେବା ଦ୍ୱାରା କ'ଣ ହେଉଛି ନା ଯେଉଁ ବର୍ଷା ପାଣି ଆସୁଛି ସେ ବର୍ଷା ପାଣି ବାଧା ଦେବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ବା ନଦୀ ତଟ ଅଞ୍ଚଳରେ ବନ୍ୟା ସୃଷ୍ଟି କରିବ ଏବଂ ନଦୀ ସମୁଦ୍ର ତଟ ଅଞ୍ଚଳ ମଧ୍ୟ ବନ୍ୟା ସୃଷ୍ଟି କରିବ। ସମୁଦ୍ର ତଟ ଅଞ୍ଚଳ କେବେ ବନ୍ୟା ହୁଏ ନା, ହୁଏ ତାର ମଧ୍ୟଭାଗରେ ହୁଏ କିମ୍ବା ଉପରମୁଣ୍ଡରେ ହୁଏ, କେବେ ହୁଏ ନା ସମୁଦ୍ର କୂଳ ଗ୍ରାମମାନଙ୍କରେ ବନ୍ୟା ହୁଏ ନା। କିନ୍ତୁ ଏଠି ବନ୍ୟା ହେବା ଦରକାର ନା, ଯେଉଁ ବାଲି ଗଛ ନ ଗଛ ବା ବୃକ୍ଷ ନଥିବା ଯୋଗୁଁ ବାଲି ଗୁଡ଼ିକ ଦୁର୍ବଳ ହେଇଯାଉଛି। କାହିଁକି ବାଲି ଦୁର୍ବଳ ହେଉଛି ନା ବାଲି ଯେତେବେଳେ ପଟୁ ମାଟି ସାଙ୍ଗରେ ମିଶିଯାଏ, ବାଲିର ତାର ସ୍ୱତନ୍ତ୍ରତା ଅଛି, କେବଳ ବାଲି ମାଟିର ସ୍ୱତନ୍ତ୍ରତା ଅଛି ମାଟି, ସେମିତି ବାଲି ଏତେ ପଟୁ ସାଙ୍ଗରେ ମିଶି ଯାଉଛି। ତେଣୁ ବାଲିର ତାର ନିଜସ୍ୱ ଶକ୍ତି ଯାହାଫଳରେ ସେ ସମୁଦ୍ର କୂଳକୁ ସୁରକ୍ଷିତ କରି ରଖିଥିଲା, ତା ସହିତ ରଖିଥିଲା, ସେ ଦୁର୍ବଳ ହୋଇପଡ଼ୁଛି। ତା ଛଡ଼ା ସମୁଦ୍ର କୂଳ ଯେଉଁ ଆମେ ଦେଖୁଥାଉ ବହୁତ ସମୟରେ ଗୁଳ୍ମ, ଛୋଟ ଛୋଟ ଗୁଳ୍ମ ବା ନତା ଦେଖୁଥାଉ, ଯେଉଁଟାକି ବାଲି ଉପରେ ମାଟି ଥାଏ ଏବଂ ସେଗୁଡ଼ାକ ବହୁତ ସୁନ୍ଦର ଫୁଲ ବି ମଧ୍ୟ ହୁଏ, ସୌନ୍ଦର୍ଯ୍ୟ ବଢ଼ାଏ। ସେଗୁଡ଼ିକ ମଧ୍ୟ ଆଜିକାଲି ଧୀରେ ଧୀରେ ଲୀନ ହେଇଯାଉଛି, ଯାହାକି ସମୁଦ୍ର ବାଲିକୁ ସୁରକ୍ଷିତ ହେଇପାରୁନି। ଆଉ ଏଇ ଯେଉଁ କହୁଛନ୍ତି ସମୁଦ୍ର ଢେଉ ଆସୁଛି, କ'ଣ ପାଇଁ ଆସୁଛି? ଲଘୁଚାପ। ଲଘୁଚାପ ସମୁଦ୍ରରେ ବହୁବାର ହୁଏ, ସେ ସବୁ ଋତୁରେ ବି ହୁଏ, ଏଟା ସ୍ୱାଭାବିକ କଥା। କିନ୍ତୁ ଲଘୁଚାପ ଘନ କୂଳକୁ ଆସିବା ଏଟା ସ୍ୱାଭାବିକ ନୁହେଁ। ସମୁଦ୍ର ସବୁବେଳେ ଲଘୁଚାପ ଚାଲିଛି, ଖୁବ୍ ବଡ଼ ବଡ଼ ଲଘୁଚାପ ଚାଲିଛି, ମହାମହା ଲଘୁଚାପ। କାହିଁକି ଆସୁଛି ନା ଯେତେବେଳେ କାହିଁକି ଆସୁଛି ନା ଆମ ସମୁଦ୍ର ତଟ ବା ସମୁଦ୍ର କୂଳ ଗୁଡ଼ିକର ବାୟୁମଣ୍ଡଳ ଆସ୍ତେ ଆସ୍ତେ ଉତ୍ତପ୍ତ ହେଇ ଅଙ୍ଗାରକାମ୍ଳ ବାଷ୍ପ ଦ୍ୱାରା ଗରମ ହେଇଯାଉଛି ଏବଂ ହାଲୁକା ହେଇଯାଉଛି ଏବଂ ସେଠି ବାୟୁ ଶୂନ୍ୟ ହେଇଯାଉଛି। ଏବଂ ସେଇ ବାୟୁ ଯେତେବେଳେ ଗୋଟେ ଲଘୁଚାପ ଆସୁଛି ସମୁଦ୍ର କୂଳ ଆଡ଼କୁ, ଯେତେବେଳେ ଦେଖୁଛି ବୃକ୍ଷ ନାହିଁ, ସେ ସହଜରେ ସମୁଦ୍ର ତଟ ଆଡ଼କୁ ଚାଲି ଆସୁଛି ଏବଂ ତଟ ପାହାଡ଼ି ଯାଉଛି, ତଟ ପାହାଡ଼ି ଯାଉଛି। ତଟ ପାହାଡ଼ି ପାରନ୍ତାନି ଯଦି ଝାଉଁ ବୃକ୍ଷ ବା ହେନ୍ତାଳ ବୃକ୍ଷ ବା ସବୁ ଥାନ୍ତା ସବୁଆଡ଼େ 480 କିଲୋମିଟରରେ, ଯଦି ସେ ଚାଲି ଯାଉଛି ସହଜରେ ପଶି ଯାଉଛି ଆମର ତଟ ଉପରକୁ ଚାଲି ଆସୁଛି। ଏବଂ କ'ଣ ହେଉଛି ନା ତଟ ଉପରେ ଥିବା ବାୟୁକୁ ଦେଖୁଛି ଏକଦମ ଶୂନ୍ୟ, ତା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଉଛି ଏବଂ ସେ ଶୂନ୍ୟ ବାୟୁକୁ ପୂରଣ କରିବା ପାଇଁ ସେ ଧାଇଁ ଯାଉଛି ଏବଂ ସେଠି ସୃଷ୍ଟି କରୁଛି ପ୍ରଳୟ। ତେଣୁ ଆମେ ହିଁ ମଣିଷ ସୃଷ୍ଟି କରୁଛୁ ପ୍ରଳୟ, ଲଘୁଚାପ କୁ ଡାକି ଆଣୁଛୁ ଆମେ। ଲଘୁଚାପ ଏତେ ହେବା କଥା ନୁହେଁ, ଆମର ମୌସୁମୀ ଆସେ, ମୌସୁମୀଟା ହେଲା ଆମର ଚିରସାଥୀ। ତେଣୁ ଘନ ଘନ ଏବେ ଦେଖନ୍ତୁ ମୌସୁମୀ ଯିବା ପରେ ସାଙ୍ଗେ ତଥାପି ଲଘୁଚାପ ହେଉଛି, ଇଏ ଗୋଟେ ଅସ୍ୱାଭାବିକ ନୁହେଁ କି?
ଲଘୁଚାପ ହେଉଛି। ହଁ।
ଏସବୁ କେତେବେଳେ ଶୀତ ଦିନ ଶୀତ ନାହିଁ ତ ଶୀତ ଡେରି ରହୁଛି।
ହୁଁ ହୁଁ
ଏଗୁଡ଼ାକ ଆମେ ଚେତିବା ଦରକାର। ଆମେ ଖାଲି ଆମେ କହୁଛୁ ଇଆଡ଼େ, କିନ୍ତୁ କଥା ହେଉଛି କ'ଣ ନା ଗଛ କାଟି ଚାଲା, ଗଛ କାଟିକି ବିରାଟ ଏଇ ତ ଆମର ଭୁବନେଶ୍ୱରରେ କେତେ ଗଛ କଟା ହେଇଗଲା, ସମୁଦ୍ର କୂଳମାନଙ୍କରେ ଗଛ କଟା ହେଇଯାଉଛି, କିନ୍ତୁ କୁହା ଚାଲିଛି।
ହୁଁ ହୁଁ ହୁଁ
କିନ୍ତୁ ସେଗୁଡ଼ାକ ନ କଲେ ଆମେ ମଣିଷ ଜାତିର କ୍ଷୟ ନିଶ୍ଚିତ ଖୁବ୍ ନିକଟତର ହେଇ ଆସିଲାଣି। ଆଜି ଦେଖନ୍ତୁ, ଯେଉଁଠି ବନ୍ୟା ହେବା କଥା ନୁହେଁ ପାକିସ୍ତାନରେ ବନ୍ୟା ହେଇଯାଉଛି, ଯେଉଁଠି ମରୁଡ଼ି ହେବା କଥା ନୁହେଁ ସେଠି ବନ୍ୟା ହେଉଛି, ମରୁଡ଼ି ହେବା କଥା ସେଠି ବନ୍ୟା ହେଉଛି।
ହୁଁ ହୁଁ
ଏଇସବୁ ଯେଉଁ ବିଭିନ୍ନ ଅପ୍ରାକୃତିକ କାର୍ଯ୍ୟ ଘଟୁଛି, ଏହାର ମୂଳ କାରଣ ହେଲା ଆମର ଯେଉଁ ଶିଳ୍ପାୟନ। ଆମର ଶିଳ୍ପାୟନ ମାନେ କ'ଣ, ଠିକ୍ ଭାବରେ ଯୋଜନାବଦ୍ଧ ଭାବରେ ଶିଳ୍ପାୟନ ହେଇପାରୁନି। ଆଉ ବର୍ତ୍ତମାନ ଆମର ସମୟ ଆସିଛି, ଯେମିତି ଆମର ହରିୟାଣା ସରକାର କରିଛନ୍ତି ଯେ ପ୍ରାପ୍ତବୟସ୍କ ବୃକ୍ଷ ପାଇଁ, ପ୍ରାପ୍ତବୟସ୍କ ବୃକ୍ଷ ପାଇଁ ଜୀବନ ବୀମା ପେନସନ୍ ଏବଂ ବାଳବୃକ୍ଷ ପାଇଁ ବାଳବୃକ୍ଷ ସୁରକ୍ଷା ଯୋଜନା, ସେମିତି ଆମର ବର୍ତ୍ତମାନ ତଟ ସୁରକ୍ଷା ପାଇଁ ତଟ ସୁରକ୍ଷା ଯୋଜନା ନିହାତି ଦରକାର।
ହଁ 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 ହୁଁ
କାରଣ ଆମେ ଆମର 480 କିଲୋ ଦୀର୍ଘ ତଟ ରହିଛି, ତ ଏହାର ସୁରକ୍ଷା ଆମେ ଖାଲି କଂକ୍ରିଟ ଜଙ୍ଗଲ ସୃଷ୍ଟି କରି ଚାଲିଛୁ, କିନ୍ତୁ ସବୁଜ ବଳୟ କାହିଁ, ସବୁଜ ବନ୍ଧ କାହିଁ, ସବୁଜ ଜଙ୍ଗଲ କାହିଁ?
ହୁଁ
ସେଗୁଡ଼ାକ ଆମେ ଧ୍ୟାନ ଦିଅନ୍ତୁ। ଆଜି ଦିଲ୍ଲୀରେ ବିରାଟ ଅଟ୍ଟାଳିକା 5 ମିନିଟ୍ ଭିତରେ ତାକୁ ଧରାଶାୟୀ କରାଯାଇ ପାରିଲା।
ଧ୍ୱଂସ କରାଗଲା।
ଆମର ଯେଉଁ ସମୁଦ୍ର କୂଳରେ ସବୁ ହୋଟେଲ ଗୁଡ଼ାକ ଅଛି, ଯେଉଁଟାକି ଠିକ୍ ନିୟମ ଭାବରେ କରାଯାଇନି, ପ୍ଲାନିଂ ଆମର ପ୍ଲାନିଂର ଅଭାବ ରହୁଛି। 3 କିଲୋମିଟର ଦୂରରେ କ'ଣ କରିଥିଲେ ହେଇନଥାନ୍ତା? ସମୁଦ୍ର ତଟରୁ 3 କିଲୋମିଟର ସୁରକ୍ଷା କରି ଯଦି ଜଙ୍ଗଲ କରାଯିବ, କେବେ ଆମର ଲଘୁଚାପ ଏତେ ଭୀଷଣ ଆକାର ଧାରଣ କରିବ ନାହିଁ କିମ୍ବା ସମୁଦ୍ର କୂଳ କେବେ ଲଙ୍ଘିକି ଉପରକୁ ଆସିବ ନାହିଁ।
ହୁଁ ହୁଁ ଆଜ୍ଞା। ଆଜ୍ଞା।
ଏଟା ମୁଁ ନିଶ୍ଚିତ ଭାବରେ କହିବି। ସମୟ ଅଛି, ଆମେ ଚେଷ୍ଟା କଲେ।
ଏବେ ବି ଚେତିବା ଦରକାର, ଏବେ ବି ସଚେତନ ହବା ଦରକାର ନିହାତି ଭାବରେ।
ସମୟ ଅଛି, ବହୁତ ସମୟ ଅଛି, ଅସମ୍ଭବ କିଛି ନାହିଁ।
Okay okay
Impossible is a word which is found in fool's dictionary.
Okay.
ଆମ ସରକାରକୁ ଅନୁରୋଧ କରୁଛି, ଏସବୁ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ଟିକେ ନୁହେଁ, ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ନହେଲେ
ଯଥାଶୀଘ୍ର ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି, ନିହାତି ଭାବରେ, ନିହାତି ଭାବରେ।
ନିହାତି ଦରକାର।
ପ୍ରହ୍ଲାଦ ସାର୍, ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ପ୍ରତିନିଧି ଯେଭଳି ଭାବରେ ଚିତ୍ର ଦେଖାଉଥିଲେ ବା କହୁଥିଲେ, ବର୍ତ୍ତମାନ ଏ ଜୁଆରକୁ ରୋକିବା ପାଇଁ ବର୍ତ୍ତମାନ ଅସ୍ଥାୟୀ ବାଲି ବସ୍ତା ରଖାଯାଉଛି, ବଡ଼ ବଡ଼ ପଥର ରଖାଯାଉଛି, ତା ସହିତ ବହ୍ଲା ମଧ୍ୟ ଦିଆଯାଉଛି। ଇଏ କ'ଣ ପ୍ରଶାସନ କେବଳ କ'ଣ ଏତିକି କରିଦେଲେ ସମାଧାନ ହେଇଯିବ କି? ୟାର କ'ଣ କିଛି ବିକଳ୍ପ ବ୍ୟବସ୍ଥା ହେଇପାରିବନି କି?
ଦେଖନ୍ତୁ, ସେଇ କଥାଟା ଯେଉଁଟା ମୁଁ ଆଗରୁ ବି କହୁଥିଲି, ଡକ୍ଟର ପାତ୍ର ତ ସେ ବିଷୟରେ ଜଣେ ଏକ୍ସପର୍ଟ, ସେ ବି ସେଇ କଥାଟା କହୁଥିଲେ, ଆମେ ପ୍ରକୃତିର ସହିତ ଯେଉଁ ଭୟଙ୍କର ଖେଳ ଖେଳୁଛୁ, ଇଏ ହେଉଛି ତାର କେବଳ ଗୋଟେ ଝଲକ।
ହୁଁ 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 ହୁଁ
ଗାନ୍ଧିଜୀ କହୁଥିଲେ ଯେ ପ୍ରକୃତି ମାତାର ଏତେ ସମ୍ପଦ ଅଛି ଯେ ସେ ବିଶ୍ୱର ସବୁ ଲୋକଙ୍କର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ, କିନ୍ତୁ ଅଳ୍ପ କିଛି ଲୋକଙ୍କର ଲୋଭକୁ ମେଣ୍ଟାଇବା ପାଇଁ ସେଇଟା ଖୁବ୍ କମ୍ ପଡ଼ିବ, ନିଅଣ୍ଟ ପଡ଼େ।
ହୁଁ ହୁଁ ହୁଁ
ତେଣୁ ଆମେ ଆମର ଯେଉଁ ବିକାଶ ନାଁରେ ଯେଉଁ ପାଗଳାପଣ ଚାଲୁଛି, ସେ ପାଗଳାପଣର ଏଇଟା ହେଉଛି ପ୍ରତିଫଳନ।
ହୁଁ ହୁଁ ଆଚ୍ଛା,
ଆମେ କେତେ ଦିନ ପର୍ଯ୍ୟନ୍ତ ବାଲି ବସ୍ତା ପକେଇକି ତାକୁ ଅଟକେଇବା?
ସ୍ଥାୟୀ ସମାଧାନ ତ ନିହାତି ଦରକାର।
ସ୍ଥାୟୀ ସମାଧାନ ପାଇଁକି ଯେଉଁ ସ୍ଥାୟୀ ସମାଧାନ ହେଉଛି ପ୍ରାକୃତିକ ସମାଧାନ।
ହୁଁ
ସେଇ ଯେଉଁ ଗ୍ରୀନ୍ ବେଲ୍ଟ ରହିବା କଥା, ଗ୍ରୀନ୍ ଜୋନ୍ ରହିବା କଥା ଯେଉଁ 3 କିଲୋମିଟରର, ସେ 3 କିଲୋମିଟର ଗ୍ରୀନ୍ ଜୋନ୍କୁ ଆମେ କ'ଣ କଲୁ ନା ତାକୁ ହୋଟେଲମାନଙ୍କ ହାତରେ ଟେକିଦେଲୁ, କେଉଁଠି ୟୁନିଭର୍ସିଟି ହେବ ତା ହାତରେ ଟେକିଦେଲୁ, ଆଉ କେଉଁଠି ହାଇରାଇଜ୍ ବିଲ୍ଡିଂ କରିଦେଲୁ।
ହୁଁ ହୁଁ ହୁଁ
ଆମର ଯେଉଁ ପୁରା ଯେଉଁ 480 କିଲୋମିଟର ଦୈର୍ଘ୍ୟର ଯେଉଁ ଇଏଟା ଥିଲା, ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ, ସେଠି ଆମେ ଯେଉଁଟା ବିକାଶ କାମ କରିବା କଥା ଆମେ ବିକାଶ କାମ କରୁନୁ, ଆମେ କେବଳ ବିନାଶ କାମ କରୁଛୁ।
ହୁଁ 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 ବିନାଶ କାମ କରୁଛୁ।
ମୁଁ ଟିକେ ନାକୁ ଏ ସବଜେକ୍ଟରୁ ଟିକେ ଦୂରେଇ ଯାଉଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ ବର୍ଷକୁ ଦରକାର ହେଉଛି 6,72,000 ମେଟ୍ରିକ୍ ଟନ୍ ଲୁଣ ବୋଲି ସରକାରଙ୍କର ହିସାବ।
ହୁଁ ହୁଁ
ଓଡ଼ିଶାରେ ଉତ୍ପାଦିତ ହେଉଛି ମାତ୍ର 5,000 ମେଟ୍ରିକ୍ ଟନ୍ ଲୁଣ।
ହୁଁ
ଓଡ଼ିଶାରେ 480 କିଲୋମିଟର ଦୈର୍ଘ୍ୟର ସାମୁଦ୍ରିକ ବେଳାଭୂମି, ପ୍ରାୟ 1100 ବର୍ଗ କିଲୋମିଟରରୁ ଅଧିକ ପରିମାଣର ଲବଣାକ୍ତ ହ୍ରଦ ଚିଲିକା ରହିଛି।
ହୁଁ ହୁଁ
କିନ୍ତୁ ଆମକୁ ଲୁଣ ଖାଇବା ପାଇଁ ଆମକୁ ଗୁଜୁରାଟ ଉପରେ, ତାମିଲନାଡ଼ୁ ଉପରେ, ଏମିତିକି ରାଜସ୍ଥାନ ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଛି।
ହଁ।
ତ ଏଗୁଡ଼ିକ ମାଧ୍ୟମରେ ଯଦି ବିକାଶ କରାଯାଆନ୍ତା, ସେଥିରେ ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଆନ୍ତେ, ସେଥିରେ ଯେଉଁ ପଇସା ଜେନେରେଟ୍ ହୁଅନ୍ତା, ସେ ପଇସା ଗୁଡ଼ିକ ଆମର ତଟ ସୁରକ୍ଷା କାମରେ ଲାଗନ୍ତା। କିନ୍ତୁ ଆମେ ସେ କାମ ଗୁଡ଼ିକୁ କରୁନୁ। ଯେଉଁ କଥାଟା ବର୍ତ୍ତମାନ ଡକ୍ଟର ପାତ୍ର ଯେଉଁ କଥାଟା ସୂଚାଉଥିଲେ, ଆପଣ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳକୁ କ'ଣ ଯିବେ?
ହୁଁ
ଯେଉଁ ହାଇରାଇଜ୍ ବିଲ୍ଡିଂ ଦୁଇଟା ଭୁଷାଡ଼ି ଦିଆଗଲା, ନଷ୍ଟ କରିଦିଆଗଲା ବାରୁଦ ଲଗେଇକିରି ନୋଇଡ଼ାରେ, ତା ପୂର୍ବରୁ ବି ସେମିତି କରାଯାଇଥିଲା କେରଳରେ।
ହୁଁ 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 ହୁଁ
କିନ୍ତୁ ତ ଆମର ବିଡିଏ, ଭୁବନେଶ୍ୱରର ବିଡିଏ, ସେ ତ 300ରୁ ଅଧିକା ବିଲ୍ଡିଂକୁ ଚିହ୍ନଟ କରିକିରି ନିଷ୍ପତ୍ତି ନେଇକରି ସେ ରଖିଛନ୍ତି। ସେ ନିଷ୍ପତ୍ତି ତାଙ୍କର ଗଡ଼ି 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 ଚାଲିଛି, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି।
ହୁଁ ହୁଁ
ଆମର ଦୁର୍ନୀତି, ଭ୍ରଷ୍ଟାଚାର, ପକ୍ଷପାତିତା, ତୋଷାମଦି ଇଏ ସବୁ ଯେଉଁ ସ୍ତରକୁ ଯାଉଛି, ତା ଭିତରେ ପ୍ରକୃତିଟା ବଳି ପଡ଼ୁଛି। ଇଏ ଆଜି କୋଣାର୍କରେ ହେଲା, ଅତୀତରେ ପରା ହେଇଥିଲା ପୁରୀରେ, ଖୋଦ୍ ପୁରୀ ଜଗନ୍ନାଥ ଧାମ ପୁରୀ ଯାହାକୁ ଆମେ କହୁଛେ, ସେଠି ପରା ସମୁଦ୍ର ଜୁଆର ମାଳି ଆସିଥିଲା, ଯେଉଁ ଆମ ସ୍ୱର୍ଗଦ୍ୱାରଠୁ ଆରମ୍ଭ କରିକିରି ସେ ଦିଗବାରେଣୀ ଖୁଣ୍ଟି ପର୍ଯ୍ୟନ୍ତ ସେ ରାସ୍ତା ଉପରକୁ ପୁରା ସମୁଦ୍ର ଜୁଆର ମାଡ଼ି ଆସିଥିଲା, ପାଣି ମାଡ଼ି ଆସିଥିଲା।
ହୁଁ ହୁଁ ହୁଁ
ତେଣୁ ଏଗୁଡ଼ାକ କ'ଣ ସବୁ ଆମ ପାଇଁ ସତର୍କ ଘଣ୍ଟି ନୁହଁ? ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଆର୍ଯ୍ୟପଲ୍ଲୀ ଭଳି ଅନେକ ଗାଁ ସମୁଦ୍ର ଭିତରେ ଭୁଷୁଡ଼ି ପଡ଼ୁଛି, ଯେତେବେଳେ ଆମେ ସାତଭାଇଆରେ ଦେଖିଲେ ସେଠୁ ଲୋକଙ୍କୁ ବିସ୍ଥାପନ କରି ନେଇକରି ଅନ୍ୟ ଜାଗାରେ ତାଙ୍କୁ ଥଇଥାନ କରିବାକୁ ପଡ଼ିଲା, ଯେତେବେଳେ ଆମେ ଆଜି ଜଗତସିଂହପୁର ଜିଲ୍ଲାରେ ସେଇ ଦୃଶ୍ୟ ଦେଖୁଛେ, ଯେତେବେଳେ ବାରମ୍ବାର ସେଭଳି ୱାର୍ଣ୍ଣିଂ ଆମକୁ ଆସୁଛି ବାଲେଶ୍ୱର ଜିଲ୍ଲାରୁ, ଯଦି ଆଉ କିଛି ଅଘଟଣ ଘଟେ ତାହେଲେ ଖୋର୍ଦ୍ଧା ଜିଲ୍ଲା ବି ସୁରକ୍ଷିତ ହେବନି।
ହୁଁ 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 ହୁଁ
କାରଣ ଖୋର୍ଦ୍ଧା ଜିଲ୍ଲାରେ ରହୁଛି ଯେଉଁ ଖୋର୍ଦ୍ଧା ଆଉ ଗଞ୍ଜାମ ଭିତରେ ରହୁଛି, ପୁରୀ ଭିତରେ ରହୁଛି ଚିଲିକା ହ୍ରଦ।
ହୁଁ ହୁଁ
ଚିଲିକା ହ୍ରଦରେ ଯେତେବେଳେ ସମୁଦ୍ରର ପାଣିର ଉଚ୍ଚତା ବଢ଼ିବ, ସମୁଦ୍ର ପାଣିର ଢେଉର ଗଭୀରତା ବଢ଼ିବ, ସେତେବେଳେ କ'ଣ ହେବ?
ହୁଁ
ଚିଲିକା ହ୍ରଦର ସ୍ଥିତି କ'ଣ ହେବ? ଚିଲିକା ହ୍ରଦ ବି ଅନେକ ସମୟରେ ଆମକୁ ଆଖି ଦେଖାଇଛି ଯେ ଦେଖ, ତମେ ମୋତେ ଠିକଣା ଭାବରେ ପରିଚାଳନା କର, ନହେଲେ ତୁମକୁ ପ୍ରତି ବିପଦ ଅଛି। ଆମର ଯେଉଁ ରହିଛି କୋଷ୍ଟାଲ ଏରିଆ ଡେଭଲପମେଣ୍ଟ ଅଥରିଟି ରହିଛି, ଚିଲିକା ଡେଭଲପମେଣ୍ଟ ଅଥରିଟି ରହିଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ରହିଛି, ରେଭିନ୍ୟୁ ଡିଜାଷ୍ଟର ଡିପାର୍ଟମେଣ୍ଟ ରହିଛି, ଫରେଷ୍ଟ ଡିପାର୍ଟମେଣ୍ଟ, ଏନଭିରନମେଣ୍ଟ ଡିପାର୍ଟମେଣ୍ଟ, ଏତେ ଗଣ୍ଡା ଗଣ୍ଡା ଡିପାର୍ଟମେଣ୍ଟ, ଗଣ୍ଡା ଗଣ୍ଡା ସଂସ୍ଥା।
ହୁଁ
ତ ସେଥିପାଇଁ ଆମେ ଶହ ଶହ କୋଟି ନୁହଁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ।
ହୁଁ
ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି, ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା ଦଶନ୍ଧି ଦଶନ୍ଧି ଧରିକିରି ପରିବେଶବିତ୍ ମାନେ କଥା ଛାଡ଼ି ଦିଅନ୍ତୁ, ସେଇ ଅଞ୍ଚଳର ସାଧାରଣ ଗାଁ ଅଞ୍ଚଳର ଯେଉଁ ଅନପଢ଼ ଲୋକ ଯିଏ ଟିପ ଦିଏ, ସେ ବି ଏକଥା କହି ଆସୁଛି ଯେ ଏଠି ଗଛ ଲଗାଅ, ଏଠି ଏ ଅଞ୍ଚଳର ସୁରକ୍ଷା କର, କେମିତି ଏ ଯେଉଁ ମାଟି ପାଣି ପବନ ସୁରକ୍ଷିତ ହୋଇ ରହିବ ତା ବ୍ୟବସ୍ଥା କର।
ହୁଁ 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 ହୁଁ
କିନ୍ତୁ ସେ କଥାକୁ ଦିଲ୍ଲୀରେ ଯେଉଁମାନେ ବସୁଛନ୍ତି, ବିଭିନ୍ନ ରାଜ୍ୟର ରାଜଧାନୀରେ ଯେଉଁମାନେ ବସୁଛନ୍ତି, ଯେଉଁମାନେ ଯୋଜନା ପ୍ରଣୟନ କରୁଛନ୍ତି, ଯେଉଁମାନେ ଶାସନ ଚଳାଉଛନ୍ତି, ତାଙ୍କ କାନରେ ଏଗୁଡ଼ାକ ପଡ଼ୁନାହିଁ।
ହୁଁ ହୁଁ କେମିତି ବୁଝିପାରୁନାହାନ୍ତି? ନିହାତି ଭାବରେ କେମିତି ଗୋଟେ ମାନେ ଏତେ ଅନ୍ଧାର ଭିତରକୁ ଠେଲି ହେଇଯାଉଛନ୍ତି, ଏତେ ବିପଦ ମୁହଁକୁ ପଛେ ଚାଲି ଆସୁଛନ୍ତି, ହେଲେ ସେମାନଙ୍କୁ କାହିଁକି ଯେ ଦେଖାଯାଉନି, କାହିଁକି ୟା ପାଇଁ ଏକ ପଦକ୍ଷେପ ନିଆଯାଉନି? ଏହା ଏକ ନିହାତି ଭାବରେ ବଡ଼ ଚିନ୍ତାର ବିଷୟ ପାଲଟିଛି। ନିହାତି ଭାବରେ ସମୁଦ୍ର ବର୍ତ୍ତମାନ ତାର ଉଗ୍ର ରୂପ ଧୀରେ ଧୀରେ ଦେଖାଇବାକୁ ଲାଗୁଛି। କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ନିହାତି ଭାବରେ ସିଧାସଳଖ ଆମେ ଆମ ସହ ଯୋଡ଼ି ହୋଇଛନ୍ତି।
ପାରାଦୀପରୁ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବର୍ତ୍ତମାନ ପାରାଦୀପର ସ୍ଥିତି କିଭଳି ଦେଖୁଛନ୍ତି ବିରଜା? କାହିଁକିନା ବର୍ତ୍ତମାନ ଶିଆଳିରେ ମଧ୍ୟ କୂଳ ଲଙ୍ଘୁଛି ସମୁଦ୍ର, ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଗୋଟେ କଥା କହିବା, ଶିଆଳିରେ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି,
ଶିଆଳିର ବେଳାଭୂମି ପାଖରେ ଯୋଉ ରହିଛି ତିନୋଟି ଚାରୋଟି ଗ୍ରାମ, ତ ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ କଥାବାର୍ତ୍ତା ହଉଥିଲୁ, ଯୋଉ ଶିଆଳି ରହିଛି ଗ୍ରାମସଭା, ତ ସେଠିକାର ଯୋଉ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଏବେ ଆମେ କଥା ହଉଥିଲୁ। ତ ତାଙ୍କର କହିବା କଥା, ବର୍ତ୍ତମାନ ଯୋଉ ବିଗତ ଗୋଟେ ଦେଢ ମାସ ତଳେ ଯୋଉ ରହିଥିଲା, ଯୋଉ ଆସିଥିଲା ଲଘୁଚାପ, ସେ ଲଘୁଚାପରେ ଏଭଳି ମାତ୍ରାରେ ସମୁଦ୍ର କୂଳ ଲଙ୍ଘିଥିଲା ଯେ ଯୋଉ ରହିଛି 3-4ଟି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଗ୍ରାମ ଚାଷ ଜମି ଜଳପ୍ଲାବିତ ହେବା ସହିତ ଗ୍ରାମବାସୀ ମାନେ ଭୟଭୀତ ହୋଇପଡ଼ିଥିଲେ। ତ ସେ ସମୟରେ ସେମାନେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, ପ୍ରଶାସନର କିଛି ଅଧିକାରୀ ମାନେ ଆସିଥିଲେ, କଥାବାର୍ତ୍ତା କରି ଆଲୋଚନା କରି ଚାଲି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଦେଖା ନେଇନଥିଲା। କିନ୍ତୁ ଏଇ ଯୋଉ ଲଘୁଚାପ ହୋଇଛି, ଏଇ ଲଘୁଚାପରେ ଯୋଉ ରହିଛି ଶିଆଳି ନିକଟରେ ରହିଛି, ଯୋଉଟା ବର୍ତ୍ତମାନ କହିବାକୁ ଗଲେ ଗୋଟିଏ କଥା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ଶିଆଳି ବେଳାଭୂମି ପରିଚୟ ପାଇଛି। ତେଣୁ ସେଠି ଯୋଉ ରହିଛି ଭିଉ ଟାୱାର, ଯୋଉଟା ଲୋକମାନେ ଯାଆନ୍ତି, ପର୍ଯ୍ୟଟକ ମାନେ, ସେମାନେ ଗଲେ ସେଠି ବେଳାଭୂମିର ଆନନ୍ଦ ନେବା ସହିତ ସମୁଦ୍ରର ମଧ୍ୟ ଭିଉ ଟାୱାର ଉପରେ ରହି ସମୁଦ୍ରର ଆନନ୍ଦ ନେଇପାରନ୍ତି। ତ ସେଇ ଯୋଉ ଭିଉ ଟାୱାରଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଭିଉ ଟାୱାର ତଳୁ ତାର ଯୋଉ ରହିଛି ମୂଳ ତ ସେଇଟା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ବାଲି ଧୋଇ ନେବା ସହିତ ଭିଉ ଟାୱାରଟି ବିପଦମୟ ହୋଇଛି। କେଉଁ ମୁହୂର୍ତ୍ତରେ ଭିଉ ଟାୱାରଟି ଗଳି ପଡିବ ତାହା କହିହେବ ନାହିଁ। ଆଉ ଗୋଟେ କଥା କହିବା, ସେ ନିକଟରେ ରହିଛି ଯୋଉ ପଞ୍ଚାୟତ ରହିଛି, ରାମସର ହଉ, ଶିଆଳି ହଉ, ବାକି ରହିଛି ନିକଟରେ ଆଉ ଗୋଟେ ଗାଁର ଯୋଉ ତିନୋଟି ଗ୍ରାମ ରହିଛି। ଏଇ ଯୋଉ ସବୁଠୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗୋଟେ ହଉଛି ଶିଆଳି ଗ୍ରାମବାସୀ। ସେମାନେ ଆସନ୍ନ ବିପଦରେ ରାତିରେ ଯେତେବେଳେ ଖାଇକି ଶୋଉଛନ୍ତି, ସେମାନେ ବିପଦମୟ ରହିଛନ୍ତି, କୌଣସି ମୁହୂର୍ତ୍ତରେ କେତେବେଳେ ସମୁଦ୍ର କୂଳ ଲଙ୍ଘିବ, ତାଙ୍କ ଘର ଭିତରେ ପାଣି ପଶିବ। ତେଣୁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ହୋଇ ରହିଛନ୍ତି, କାହିଁକିନା ନିକଟରେ ଦେଖିଛନ୍ତି ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପେଣ୍ଠ ଅଞ୍ଚଳ ଯେଉଁଭଳି ଭାବରେ ଜଳମଗ୍ନ ହୋଇଥିଲା, ସେଠି ଗ୍ରାମବାସୀମାନଙ୍କୁ ବିସ୍ଥାପିତ କରିବାକୁ ପଡିଥିଲା। ତେଣୁ ବର୍ତ୍ତମାନ ଠିକ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଶିଆଳି ଅଞ୍ଚଳରେ।
ଓକେ ବିରଜା, ଯେଉଁଭଳି ଭାବରେ ଆମ ପାଖରେ ସୂଚନା ଥିଲା କି ବାଲି ବସ୍ତା ପକାଇ ଜୁଆରକୁ ଅଟକା ଯିବା ପାଇଁ ଚେଷ୍ଟା ଚାଲିଥିଲା, ତା ସହିତ ବହ୍ଲା ମଧ୍ୟ ଦିଆଯାଉଥିଲା, କିନ୍ତୁ ଯାହାକି ରୋକା ଯାଇପାରିନଥିଲା ବା ଅଟକା ଯାଇପାରିନଥିଲା, ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଗଲାଣି କି?
ବର୍ତ୍ତମାନ ଗୋଟିଏ କଥା କହିବା, ଯୋଉ ଝାଉଁ ବଲା ଯୋଉ ରହିଥିଲା, ଯୋଉ ଝାଉଁ କାଠର ବଲା ମାରି ଯୋଉ ବାଲି ବସ୍ତା ପ୍ୟାକେଜ କରି ସମୁଦ୍ର ଯୋଉ କୂଳ ଲଙ୍ଘୁଛି, ଭିଉ ଟାୱାର ପାଖକୁ ଆସୁଛି, ଭିଉ ଟାୱାର ପ୍ରତି ବିପଦ ପହଞ୍ଚାଉଛି, ତାକୁ ରୋକିବା ପାଇଁ ତମର ପ୍ରଶାସନ ସ୍ଥାନୀୟ ଅଧିବାସୀ ମାନେ, ଗ୍ରାମବାସୀ ମାନେ ମିଳିତ ପ୍ରଚେଷ୍ଟା ଜାରି ରଖିଥିଲେ। ପ୍ରଶାସନ ମଧ୍ୟ କିଛି ମାତ୍ରାରେ ସହଯୋଗ ରହିଥିଲା। କିନ୍ତୁ ଗୋଟିଏ କଥା କହିବା, ଏଇ ଯୋଉ ରହିଥିଲା ଏଇଟା ହଉଛି ଧର୍ମକୁ ଆଖିଠାର ସଦୃଶ। ଯାହା ଆମେ ସେଠିକାର ସରପଞ୍ଚଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସେମାନଙ୍କର କିଛି ଗ୍ରାମବାସୀଙ୍କ ସହିତ ଫୋନରେ ମଧ୍ୟ ଆଲୋଚନା କରୁଥିଲୁ, ତ ସେମାନଙ୍କ କହିବା କଥା ଏହା ଧର୍ମକୁ ଆଖିଠାର, କାହିଁକି ନା ସମୁଦ୍ର ଯେଉଁଭଳି ଭାବରେ ଜଙ୍ଗଲ ଯୋଉ ରହିଛି, ବଡ ବଡ ବାଲି କୁଦ, ଏଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଗଲାଣି, ଯାହାକି ଆପଣ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଦର୍ଶକମାନେ ଦେଖିପାରୁଥିବେ ଯେ ଯୋଉ ରହିଛି ଜଙ୍ଗଲର ବିରାଟ ବିରାଟ ବଡ ବାଲିକୁଦ, ତାକୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ରହିଗଲାଣି। ତେଣୁ ବର୍ତ୍ତମାନ ସମୁଦ୍ର ଜନବସତି ମୁହାଁ, ନିକଟରେ ମଧ୍ୟ କିଛି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳପ୍ଲାବିତ ହୋଇ ରହିଛି, ଯାହାକି ସମୁଦ୍ର ଲୁଣା ବାଲିରେ, ଲୁଣା ଜଳରେ। ତେଣୁ ଏଇ ଯୋଉ ରହିଛି ବାଲି ବସ୍ତା ଆଉ ଯୋଉ କାଠ ବଲା, ଏହା ନିଶ୍ଚିତ ଭାବରେ ଏହା ଗୋଟେ ଧର୍ମକୁ ଆଖିଠାର ସଦୃଶ। ଏହା କୌଣସି ପରିସ୍ଥିତିରେ କୌଣସି ବିପଦ ବା ଅବକ୍ଷୟ ବା ସମୁଦ୍ରର କୂଳ ଲଙ୍ଘିବାକୁ ରୋକିବାରେ ଯଥେଷ୍ଟ ନୁହେଁ। କିନ୍ତୁ ପ୍ରଶାସନ ତରଫରୁ ଯୋଉ ଗ୍ରାମବାସୀ ମାନଙ୍କର କହିବା କଥା, ପ୍ରଶାସନ ତରଫରୁ ଯଦି ଏଠି ସ୍ଥାୟୀ ଭାବରେ ଏକ ପ୍ରତିକାର କରାଯାଏ, ପଥର ବନ୍ଧ କରାଯାଏ, ଏଠିକାର ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନିୟର ମାନେ ଆସି ଏଟାକୁ ଦେଖିଲା ପରେ ଯଦି ସ୍ଥାୟୀ ପ୍ରତିକାର କିଛି କରାଯାଏ, ପଥର ବନ୍ଧ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମୁଦ୍ର ଢେଉକୁ କିଛି ଅଂଶରେ ରୋକାଯାଇ ପାରିବ। କାହିଁକିନା ସମୁଦ୍ର ଯେତେବେଳେ କୂଳ ଲଙ୍ଘେ ତାକୁ ରୋକିବା ପାଇଁ କାହାର ବଳ ନଥାଏ। କିନ୍ତୁ ଏଠି ଗୋଟିଏ କଥା କହିବା, ଯଦି ପ୍ରଶାସନ ଠିକ ଭାବରେ ଚାହିଁବ, ପ୍ରଶାସନ ଯଦି ଠିକ ଭାବରେ ସେଠି ପଥରର ସ୍ପର ନିର୍ମାଣ କରିବ, ନିଶ୍ଚିତ ଭାବରେ କିଛି ଅଂଶରେ
ନିହାତି ଭାବରେ ପ୍ରଶାସନ ଯଦି ପଥର ବନ୍ଧ କରିବ ତାହେଲେ ଯାଇକି କିଛି ମାତ୍ରାରେ ଆମକୁ ଏ ବିପଦରୁ ମୁକ୍ତି ମିଳିପାରିବ। ନିହାତି ଭାବରେ ବିରଜା, କିନ୍ତୁ ଏଠି ଯେମିତି ଆପଣ କହୁଥିଲେ କି ଭିଉ ଟାୱାର୍ସ କଥା କହୁଥିଲେ ବା ପଦ୍ମପୁର ଗାଁ କଥା କୁହନ୍ତୁ ବା ଶିଆଳି ଗାଁ କଥା କୁହନ୍ତୁ ବା ଓଲରା କଥା କୁହନ୍ତୁ ବା ରମତରା କଥା କୁହନ୍ତୁ, ଯେମିତିକି ଅତ୍ୟଧିକ ବା ସମ୍ପୂର୍ଣ୍ଣ ବିପଦ ଥିବା ବୋଲି କୁହାଯାଉଛି। ବର୍ତ୍ତମାନ ସେ ଲୋକମାନେ ନିହାତି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା କୋଉ ମୁହୂର୍ତ୍ତରେ ବି ସେମାନେ ବିପଦର ସାମ୍ନା କରିପାରନ୍ତି।
ନିଶ୍ଚିତ। ତ ଆଜି ଆମେ ଯୋଉ କଥା ହଉଥିଲୁ ସରପଞ୍ଚଙ୍କ ସହିତ, ସେମାନେ କେଉଁ ମୁହୂର୍ତ୍ତ ନୁହେଁ, ସେମାନେ ପ୍ରତ୍ୟେକ ଦିନ ଯେବେଠୁ ଗତ 2-1.5 ମାସ ତଳେ ଯୋଉ ଆସିଥିଲା ଲଘୁଚାପ, ଯେତେବେଳେ ଗ୍ରାମ ଭିତରେ ପାଣି ପଶିଥିଲା, ସେବେଠୁ ଗ୍ରାମବାସୀ ମାନେ ଆସନ୍ନ ବିପଦ ଆଉ ଆଶା ଆଶଙ୍କାରେ ପ୍ରତ୍ୟେକ ମୁହୂର୍ତ୍ତରେ ରହୁଛନ୍ତି। କାହିଁକି ନା ଯେହେତୁ ବଙ୍ଗୋପସାଗରରେ ପ୍ରତ୍ୟେକ ମୁହୂର୍ତ୍ତରେ ଲଘୁଚାପ ଆସିଥାଏ, ତେଣୁ ଏଇ ଯୋଉ ଲଘୁଚାପ ଆସୁଛି, ତେଣୁ କଣ ଯେହେତୁ ବର୍ଷା ଦିନ ବର୍ତ୍ତମାନ ଏହା ନିଶ୍ଚିତ ଭାବରେ ନଭେମ୍ବର ମାସ ପର୍ଯ୍ୟନ୍ତ ମାସରେ ପାଖାପାଖି ଗୋଟିଏରୁ ଦୁଇଟି ତିନୋଟି ଲଘୁଚାପ ସୃଷ୍ଟି ହେଉଛି। ତେଣୁ ଯେଉଁଭଳି ଭାବରେ ଶିଆଳି ବେଳାଭୂମିରେ ସେଇଭଳି ଭାବରେ ସମୁଦ୍ର କୂଳ ଲଙ୍ଘି ଚାଲିଛି, ଏହା ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ ଗ୍ରାମରେ ପାଣି ପଶିଛି, ବର୍ତ୍ତମାନ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ରାତିରେ ଶୋଇବା ବେଳେ ମଧ୍ୟ ସେମାନେ ବିପଦ, ଆସନ୍ନ ବିପଦକୁ ସମ୍ମୁଖୀନ ହେବା ସେଠି ଲୋକ ମଧ୍ୟ ଜଗି ରହୁଛନ୍ତି। ଯେତେବେଳେ ଲଘୁଚାପ ଆସୁଛି, ଲୋକମାନେ ପାଣି କରି ଗ୍ରାମ ଭିତରେ ମଧ୍ୟ ଜଗିକି ରହୁଛନ୍ତି, କାରଣ କେତେବେଳେ ସମୁଦ୍ର ପାଣି ଗ୍ରାମ ଭିତରକୁ ପଶି ଆସିବ। କିନ୍ତୁ ଗୋଟେ କଥା କହିବା, ଗ୍ରାମବାସୀ ମାନଙ୍କର ଗୋଟେ ଅଭିଯୋଗ ରହିଥିଲା, ନିକଟରେ ଆସିଥିଲେ ଯେ ଏରସମା ବ୍ଲକ ଅଧ୍ୟକ୍ଷ, ତ ସେ ଆସିଥିଲେ, ତାଙ୍କ ସହିତ କିଛି ବ୍ଲକର କର୍ମଚାରୀ ମାନେ ମଧ୍ୟ ଆସିଥିଲେ, ଯେ ଆଲୋଚନା କରିଥିଲେ ଯେ ଆମମାନଙ୍କୁ ଏଇଭଳି ବିପଦ ବର୍ତ୍ତମାନ ଆସନ୍ନ ବିପଦ ସମ୍ମୁଖରେ ଆମେମାନେ ରହିଛୁ, ତ ଆମେମାନେ ଆଶା ଆଶଙ୍କା ଭିତରେ ରହିଛୁ, କେଉଁ ମୁହୂର୍ତ୍ତରେ ସମୁଦ୍ର ଆମ ଗାଁ ଭିତରକୁ ଦଖେଇ ବସିବ ସମୁଦ୍ର ପାଣି। ତେଣୁ ତ ଯାହା ରହିଛି ବ୍ଲକ ଅଧ୍ୟକ୍ଷ ତାଙ୍କୁ ମଧ୍ୟ କହିଯାଇଥିଲେ ପ୍ରତିଶ୍ରୁତି ଯେ ହଁ, ନିଶ୍ଚିତ ଭାବରେ ଏହାର ପ୍ରତିକାର କରାଯିବ। କିନ୍ତୁ ସେ ପ୍ରତିକାର ମଧ୍ୟ ରହିଛି, କାହିଁକି ନା ସେଇଟା ଏକ ମାସ ବିତିଗଲା ପରେ ବର୍ତ୍ତମାନ ଗ୍ରାମ ଭିତରେ ଯେହେତୁ ଜଳବନ୍ଦୀ ଅବସ୍ଥାରେ ଗ୍ରାମବାସୀ ରହିଲେଣି, ତେଣୁ ଆଗାମୀ ଦିନରେ ମଧ୍ୟ ଆଗାମୀ 17 ତାରିଖରେ ଏକ ଲଘୁଚାପ ହେଉଛି, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ନିହାତି ଭାବରେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁଭଳି ଭାବରେ ସମୁଦ୍ର ତାର ବର୍ତ୍ତମାନ କରାଳ ରୂପ ଦେଖାଉଛି ବା ଉଗ୍ର ରୂପ ଦେଖାଉଛି, କାହିଁକିନା ସିଏ ଯଦି ବନ୍ଧ ମାନୁନି, ସିଏ ଏଇ ବାଲି ବସ୍ତା ବା କ'ଣ ମାନିବ, ଏ ବହ୍ଲାକୁ ବା କ'ଣ ମାନିବ? ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିରଜ ଆପଣଙ୍କର ତମାମ ସୂଚନା ପାଇଁ। ମୋ ସହ ଯୋଡ଼ି ହୋଇଛନ୍ତି ପ୍ରହ୍ଲାଦ ସିଂ, ମୋ ସହ ଯୋଡ଼ି ହୋଇଛନ୍ତି ଡକ୍ଟର ଅଜୟ ପାତ୍ର। ଡକ୍ଟର ଅଜୟ ପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଭଳି ଭାବରେ ଯେମିତି ସୂଚନା ଆସୁଛି ବା ଆପଣମାନେ ଯେମିତି ଆଲୋଚନା କରୁଛନ୍ତି, ତାପମାତ୍ରା ବଢ଼ିବାରେ ଲାଗୁଛି, ତା ସହିତ ଗ୍ୟାସୀୟ ତରଳିବା କଥା ମଧ୍ୟ କୁହାଯାଉଛି, ଏହା କ'ଣ ସମୁଦ୍ର ଜଳପତନକୁ ମଧ୍ୟ ବୃଦ୍ଧି କରିବାର ଏକ କାରଣ ହୋଇଥାଇପାରେ ସାର୍?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସମୁଦ୍ର ଯେଉଁ ଲଙ୍ଘି ଆସୁଛି ପାଣି, ଗ୍ଲାସିୟର ତରଳ ଯୋଗୁଁ ତ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ କାରଣ ହେଲା, ଦେଖନ୍ତୁ ସମୁଦ୍ର, ଦେଖନ୍ତୁ ନଦୀ ମୁହାଣ ଅଗଭୀର ହେଲେ ବନ୍ୟା ହୁଏ। ସମୁଦ୍ର ଯଦି ତଟ ଅଗଭୀର ହେବ, ସମୁଦ୍ର ତ ସମୁଦ୍ରରେ ବନ୍ୟା ହେବ, ବନ୍ୟା ହେଉଛି ସ୍ୱାଭାବିକ। ଆଉ ଦ୍ୱିତୀୟ କାରଣ ହେଲା ଯେଟାକି କହୁଛନ୍ତି ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯେଉଁ ଆମର ଯେଉଁ ବୃକ୍ଷ 80% ଅଙ୍ଗାରକାମ୍ଳ ଗ୍ରହଣ କରେ, ତା ଖାଦ୍ୟରେ ତିଆରି କରେ, ଏବଂ ସେଇ ବୃକ୍ଷ 80% ଅମ୍ଳଜାନ ଛାଡ଼େ ଆମର ପ୍ରଶ୍ୱାସ ପାଇଁ। ତେଣୁ ଆଜି କ'ଣ ବୃକ୍ଷହୀନ ଯୋଗୁଁ, ବୃକ୍ଷ ନଥିବା ଯୋଗୁଁ କ'ଣ ହେଉଛି ନା ସେଇ 80% ଅଙ୍ଗାରକାମ୍ଳ କ'ଣ ହେଉଛି ନା ଖୋଲା ସ୍ଥାନକୁ ପଳେଇ ଆସୁଛି। ଖୋଲା ସ୍ଥାନ କେଉଁଠି? ସାଗର, ସମୁଦ୍ର। ତେଣୁ ସେ କ'ଣ ହେଉଛି ନା ଦୌଡ଼ିକି ପଳେଇ ଆସୁଛି କେଉଁଠି ନା ସାଗର ଆକାଶକୁ। ତେଣୁ ସେଠି କ'ଣ ହେଉଛି ନା ସାଗର ଆକାଶରେ ଯେଉଁ ଥଣ୍ଡା ବାୟୁ ରହିଛି ତା ସହିତ ମିଶି ସେ ଜଳକଣା ସୃଷ୍ଟି କରିବାରେ ଶୀଘ୍ର ସହାୟ ହେଉଛି ଏବଂ ବର୍ଷା ହେଉଛି, ଏବଂ ଘନ ଘନ ବର୍ଷା ହେବା ଦ୍ୱାରା ଲଘୁଚାପ ସୃଷ୍ଟି ହେଉଛି, ବର୍ଷା ହେଉଛି ଏବଂ ପାଣି ବହୁତ ହେଉଛି। ତେଣୁ ବେଶୀ ବର୍ଷା ହେବା ଦ୍ୱାରା ଏଆଡ଼େ କ'ଣ ହେଉଛି ନା ସମୁଦ୍ର ଯେଉଁ ପାଣିଟା ରହୁଛି ସମୁଦ୍ର କୂଳ ଅଗଭୀର ହୋଇଯାଇଛି। ତା ଛଡ଼ା ବହୁତ ବର୍ଷା ହେବା ଦ୍ୱାରା ସେ ପାଣିଟା ସମୁଦ୍ର ଆଉ ରଖି ନପାରି ସେ କୂଳ ଲଙ୍ଘନ କରୁଛି। ଏବଂ ଆଉ ଗୋଟେ କାରଣ ହେଉଛି, ଦେଖନ୍ତୁ, ଯେଉଁଟାକି ଆମେ କହୁଛୁ ସବୁବେଳେ ଯେ ଗ୍ଲାସିୟର ବା ଅଙ୍ଗାରକାମ୍ଳ। ଦେଖନ୍ତୁ, ଏଇ ଯେଉଁ ଗତ ବର୍ଷ ନଭେମ୍ବର ମାସ 1 ତାରିଖ ସୋମବାର ଯେଉଁ ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ଯେଉଁ ଆମର ହେଇଥିଲା ବିଶ୍ୱସ୍ତରୀୟ ବା ଜାତିସଂଘ ତରଫରୁ ଯେଉଁ ଜଳବାୟୁ ତାପ ନିୟନ୍ତ୍ରଣ ବିଷୟରେ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମୋଦିଜୀ କହିଥିଲେ ଯେ 2070 ସୁଦ୍ଧା ଆମ ଦେଶ ଅଙ୍ଗାରକାମ୍ଳ ନିର୍ଗମନର ଜିରୋ ହେଇଯିବ 2070 ମସିହା ସୁଦ୍ଧା। ତାହେଲେ ଆହୁରି 48 ବର୍ଷ ରହିଛି। 48 ବର୍ଷ ଭିତରେ ଆମର ପ୍ରଧାନମନ୍ତ୍ରୀ ଭାବୁଛନ୍ତି ଆମର ଅଙ୍ଗାରକାମ୍ଳ ନିର୍ଗମନ ହେଇଯିବ, ଯେଉଁଠିକି ଆମେ ଗଢ଼ି ଚାଲିଛୁ ଅଟ୍ଟାଳିକା ଉପରେ ଅଟ୍ଟାଳିକା ଗଢ଼ି ଚାଲିଛୁ ଏବଂ ଚାଷ ଜମିକି ଆମେ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଛୁ ଏବଂ ଯେଉଁ ଜଙ୍ଗଲ ତୃଣଭୂମି ଅଛି ତାକୁ ମଧ୍ୟ ଆମେ ଅନ୍ୟାନ୍ୟ କାମରେ ଲଗାଉଛୁ। ତ ସେଠି କେମିତି ମହାମାନ୍ୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 2070 ସୁଦ୍ଧା ଶୂନ ଅଙ୍ଗାରକାମ୍ଳ ହୋଇପାରିବ?
ଏହା କାହିଁ ମୋତେ ସମ୍ଭବ ଜଣାପଡ଼ୁନି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ଏଇଟା କେବଳ ସାଧାରଣ କଥା ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ମହାବିପଦ। ଆମେ ସମସ୍ତେ ସତର୍କ ହେବା। ତେଣୁ ଆମେ କ'ଣ କରିବା? ପ୍ରଥମେ ଆମେ ଯେଉଁ ତିନିଟି ଯୋଜନା ବିଷୟରେ ମୁଁ କହିଲି, ଆମ ସୁରକ୍ଷା, ତଟି ସୁରକ୍ଷା ଯୋଜନା ନିହାତି ଦରକାର, ଯାହାଦ୍ୱାରା କି ପ୍ଲାନିଂ କରାଯାଉ। ସହର ବଜାର ହେବାଟା କ'ଣ କେହି ମନା କରୁନାହାନ୍ତି, କାହିଁକିନା ଘନ ଜନବସତି ବୃଦ୍ଧି ଦରକାର, କିନ୍ତୁ ତାକୁ ପ୍ଲାନିଂରେ କରାଯାଉ, ସମୁଦ୍ର ତଟରୁ କିଛି ଦୂରରେ କରାଯାଉ ଏବଂ ସମୁଦ୍ର ସମସ୍ତ ସୁରକ୍ଷାକୁ କେବଳ ପଥର ମାଧ୍ୟମରେ ନକରି ଆମେ ସବୁଜ ବଳୟ ବା ସବୁଜ ବନ୍ଧ ବା କଂକ୍ରିଟ ବନ୍ଧ, ଏଟା ତ ସ୍ଥାୟୀ ନୁହେଁ, ଅସ୍ଥାୟୀ କରିକି ଆମେ ସବୁଜ ବଳୟ ସୃଷ୍ଟି କରାଯାଉ ଶୀଘ୍ର। ଏବଂ ସେଥିରେ ମଧ୍ୟ ଆମେ ଜଙ୍ଗଲୀ ପଶୁପକ୍ଷୀ ମଧ୍ୟ ରଖିବା। କାରଣ ଦେଖନ୍ତୁ, ଏଇ ଯେଉଁ ଅଙ୍ଗାରକାମ୍ଳ ବଢ଼ିଯାଉଛି ବାୟୁରେ ବା ସମୁଦ୍ରରେ ଯେଉଁ ଅଙ୍ଗାରକାମ୍ଳ ବଢ଼ିଯାଉଛି, ସେ କେଉଁଠି ଯାଉଛି ନା ସେଇଟା ଏସିଡ୍ ରେନ୍ କୁହାଯାଏ।
ନିହାତି।
ସେ ଏସିଡ୍ ରେନ୍ ସମୁଦ୍ରରେ ହେଉଛି, ପ୍ରାୟ ଘନ ଘନ ହେଉଛି। ଏବଂ ସେଇ ଏସିଡ୍ ରେନ୍ କ'ଣ ଜାଣିଛନ୍ତି? ଅଙ୍ଗାରକାମ୍ଳ ପାଣିରେ ଅମ୍ଳଜାନ ଅପେକ୍ଷା 20 ଗୁଣ ଶୀଘ୍ର ଦ୍ରବୀଭୂତ ହେଇଯାଏ। ଅମ୍ଳଜାନକୁ 20, ମାନେ 20 ଟାଇମ୍ସ ଅଧିକ ସେ ଶୀଘ୍ର ଦ୍ରବୀଭୂତ ହେଇଯାଏ। ଅମ୍ଳଜାନ ପାଣିରେ ଦ୍ରବୀଭୂତ ଆଗରୁ ସେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଇଯାଏ ଏବଂ ପାଣିରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହେଲେ ସେ ସାଙ୍ଗେ ସାଙ୍ଗେ କାର୍ବନିକ ଏସିଡ୍ ହେଇଯାଏ। କାର୍ବନିକ ଏସିଡ୍ଟା ଭୀଷଣ ବିଷାକ୍ତ। ତେଣୁ ସେଇ କାର୍ବନିକ ଏସିଡ୍ କ'ଣ ମାଛ ବଂଶ ବା ଯେଉଁ ଜଳଜ ଉଦ୍ଭିଦ, ଜଳଜ ପ୍ରାଣୀ ରହିଛନ୍ତି, ତାଙ୍କର ବଂଶ ଧ୍ୱଂସ ହେଇଯାଉଛି। ତେଣୁ ଜଳଜ ପ୍ରାଣୀ, ଜଳଜ ଉଦ୍ଭିଦ ରହିଲେ ସମୁଦ୍ର ବେସାହାରା ହେଇଯିବ। ଖାଲି ଆମେ କହିଲେ ଗଛ ତଟରେ ବୃକ୍ଷ ଲଗାଇଦେଲେ ହେବନି। ସମୁଦ୍ର ସମ୍ପଦ ଯେଉଁଟାକି ଆମର ଅନ୍ତୁଡ଼ିଶାଳ, ଆମର ଯେଉଁଟାକି ଆମର କହିବାକୁ ଗଲେ ହାଣ୍ଡିଶାଳ, ତାକୁ ସୁରକ୍ଷା ଦେବାକୁ ଗଲେ ସମୁଦ୍ର ସମ୍ପଦର ସୁରକ୍ଷା ଦରକାର। ଏବଂ ସମୁଦ୍ର ପାଣି ଯେମିତି ଏସିଡ୍ ନ ହୁଏ, ତା ପାଇଁ ଆମକୁ ବୃକ୍ଷର ସାହାରା ନେବାକୁ ହିଁ ପଡ଼ିବ।
ନେବାକୁ ପଡ଼ିବ ନିହାତି ଭାବରେ।
ବୃକ୍ଷ, ଗୁଳ୍ମ, ଘାସ, ଲତା ସବୁଥିରେ ସାହାରା ନେବାକୁ ପଡ଼ିବ। ଏବଂ ମୋର ଅନୁରୋଧ, ସମସ୍ତେ ଆମେ, ଖାଲି ସରକାର ନୁହେଁ, ସମସ୍ତେ ଆମେ ଏଥିପ୍ରତି
ସମସ୍ତେ ଜନସଚେତନ, ଛୋଟରୁ ବଡ଼ ଯଦି ଗୋଟେ ଗୋଟେ ଜଙ୍ଗଲ ସୃଷ୍ଟି କରିପାରନ୍ତେ, ତାହେଲେ ନିହାତି ଭାବରେ କିଛି ଆମେ ଜଳବାୟୁର ପରିବର୍ତ୍ତନ ମଧ୍ୟ କରିପାରନ୍ତେ।
ସମସ୍ତେ। ହଁ, କାରଣ
ନିହାତି ଭାବରେ ପ୍ରହ୍ଲାଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଯେମିତିକି ସାର୍ କହୁଛନ୍ତି, ବର୍ତ୍ତମାନ ବନ୍ୟ ଜୀବଜନ୍ତୁଙ୍କ କଥା କୁହନ୍ତୁ ବା ସମୁଦ୍ର ସମ୍ପଦ ଯେମିତି ମାଛମାନଙ୍କ କଥା ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ବିପଦରେ ପଡ଼ିଯିବେ। କାହିଁକିନା ବର୍ତ୍ତମାନ ଯଦି ଦେଖିବେ, ଜଳବାୟୁରେ ଏତେ ମାତ୍ରାରେ ପରିବର୍ତ୍ତନ ହେଲାଣି, କୋଉଠି ଅତ୍ୟଧିକ ଗରମ ହେଉଛି ତ କୋଉଠି ଲଗାଣ ବର୍ଷା ହେଉଛି ତ ହେଉଛି, ତାର ମଧ୍ୟ କମିବାର ନାଁ ଧରୁନି। ଯଦି ଆମେ ବର୍ତ୍ତମାନର କଥା କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘୁଛି, ଯଦି ଆଉ ଟିକେ ଆଗକୁ ଯିବା, ସେଠି ବାଲୁଖଣ୍ଡ ଅଭୟାରଣ୍ୟ, ସେଠି ମଧ୍ୟ ଅନେକ ବନ୍ୟଜନ୍ତୁ ଆତଯାତ କରନ୍ତି ବା ଚଳପ୍ରଚଳ କରନ୍ତି। ହରିଣ କଥା କହିବା କିମ୍ବା ସରୀସୃପ କଥା କହିବା, ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ଆମେ ବନ୍ୟଜନ୍ତୁକୁ ମଧ୍ୟ ହରାଇ ବସିବା।
ନିଶ୍ଚିତ ଭାବରେ ଏଇ ଯେଉଁ କଥା କହୁଥିଲେ, ଯେଉଁ ସମୁଦ୍ରରୁ ମାଛ ବଂଶ, ଅନ୍ୟାନ୍ୟ ଜୀବ ପ୍ରଜାତି ସବୁ ଲୋପ ପାଇବା କଥା,
ହୁଁ
ତ ସେ ତ ହେଇ ହେଇ ଆସୁଛି।
ହୁଁ ହୁଁ
ତ ଦେଖନ୍ତୁ, ଭୁବନେଶ୍ୱରର ଉପକଣ୍ଠରେ ତିନି ତିନିଟା ନଈ ଅଛି।
ହୁଁ ହୁଁ
ତା ଭିତରୁ ଗୋଟେ ଗଙ୍ଗୁଆ ନଈ ନାଳ, ସେ ଥିଲା ଗଙ୍ଗୁଆ ନଈ। ଆମେ ପିଲାଦିନେ ଦେଖିଛୁ ଗଙ୍ଗୁଆ ନଈର ଜଳଟା ଏକଦମ କାଚକେନ୍ଦୁ ପାଣି ଭଳି ଥିଲା।
ହୁଁ
ତା ଦେହରେ ଆମେ ସବୁ ଗାଧଉଥିଲୁ, ଡିଆଁ ମାରୁଥିଲୁ, ଇତ୍ୟାଦି ଇତ୍ୟାଦି କରୁଥିଲୁ।
ହୁଁ
ଆଜିର ଦିନରେ ଗଙ୍ଗୁଆ, ସେତେବେଳେ ଗଙ୍ଗୁଆ ନଦୀରେ ପ୍ରଚୁର ମାଛ ବି ଧରା ହେଉଥିଲା। ଗଙ୍ଗୁଆ ମାଛର ଚାହିଦା ଭୁବନେଶ୍ୱର ବଜାରରେ ବେଶ ଥିଲା। ଏବେ ଗଙ୍ଗୁଆ ନଈରେ ମାଛ ତ ଉତ୍ପାଦିତ ହେବା ଦୂର କଥା, ସେଠି ଯଦି ଗୋଟେ ତୋଡ଼ି ମାଛ କି ଭାକୁର ମାଛ ନେଇକି ଛାଡ଼ିଦେବେ, ସିଏ 15 ମିନିଟ୍ ଭିତରେ ମରିଯିବ। ତ ନିଜେ ସରକାର ଏକଥା ସ୍ୱୀକାର କରୁଛନ୍ତି ଯେ ଦୟା ନଈ ଆଉ ଗଙ୍ଗୁଆ ନଈର ଜଳ, ଇଏ ଦୁଇଟା ଯାକ ଜଳ ବ୍ୟବହାର ଉପଯୋଗୀ ନୁହଁ, ତା ଦେହରେ କେହି ଗୋଡ଼ ହାତ ବି ଧୁଅ ନାହିଁ। ତେଣୁ ଏଗୁଡ଼ାକ ଯେମିତି ନଈରେ ଏଠି ଯେମିତି ଏକଥା ହେଉଛି, ତାର ପ୍ରଭାବ ପଡ଼ୁଛି ଚିଲିକା ଉପରେ ପଡ଼ୁଛି।
ହୁଁ ହୁଁ
ଚିଲିକାରେ ମାଛ ବଂଶ ବି କମି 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 ଆସୁଛନ୍ତି। ଯେଉଁଗୁଟାକୁ ଡକ୍ଟର ପାତ୍ର କହୁଥିଲେ ଏ ଯେଉଁ ଏସିଡ୍ ରେନ୍ କଥା, ଏସିଡ୍ ରେନ୍ ହେଇକରି ଅଙ୍ଗାରକାମ୍ଳ ସହିତ ମିଶିକିରି ସେ ଯେଉଁ କାର୍ବୋଲିକ୍ ଏସିଡ୍ଟା ଦେହରେ ପଡ଼ିଗଲେ ଫୋଟକା କରିଦେବ। କାର୍ବୋଲିକ୍ ଏସିଡ୍ଟା ଦେହରେ ଯଦି ପଡ଼ିଯିବ, ସେଟା ଫୋଟକା କରିଦେବ। କାର୍ବୋଲିକ୍ ଏସିଡ୍ ବଜାରରେ ବିକ୍ରୟ ପାଇଁ ନିଷିଦ୍ଧ କରାଯାଇଛି, କେବଳ ବିଜ୍ଞାନଗାର ପାଇଁ ସେଇଟା ଦିଆଯାଏ। ସାପମାନଙ୍କୁ ଅଟକାଇବା ପାଇଁ ବି କାର୍ବୋଲିକ୍ ଏସିଡ୍ର
ନାଇଁ, ସେଟା ନା ସାର୍, ସେଟା କାର୍ବନିକ ଏସିଡ୍ ଯେଟା ମୁଁ କହିଲି, ସେଟା କାର୍ବନିକ ନୁହେଁ, କାର୍ବନିକ H2CO3,
କାର୍ବନିକ୍, ସରି, ଆଚ୍ଛା, ହଁ।
ଆଚ୍ଛା ଆଚ୍ଛା।
ତ ଏଇ ଯେଉଁ ଆମେ ଗୋଟେ କ'ଣ, ଆମେ ଗୋଟେ ଏସିଡ୍ର ବଳୟ ଭିତରକୁ ଆମେ ଠେଲି ହେଇ ହେଇ ଆସ୍ତେ ଆସ୍ତେ ଯାଉଛୁ।
ସେଟା ଏସିଡ୍।
ତେଣୁ ତାର ଏକମାତ୍ର ନିରାକରଣ, ଯେଉଁଟାକି ସୁନ୍ଦରଲାଲ ବହୁଗୁଣାଙ୍କ ଠାରୁ ଆରମ୍ଭ କରି ଗାନ୍ଧିଜୀଙ୍କ ଠାରୁ ଆରମ୍ଭ କରି ଅନେକ ପରିବେଶ ସହିତ ଯେଉଁମାନେ ପରିବେଶକୁ ଭଲ ପାଆନ୍ତି, ବର୍ତ୍ତମାନର ପରିବେଶବିତ୍ ମାନେ, ସାଧାରଣ ଲୋକ ବି ବାରମ୍ବାର ସେଇ ଗଛ କଥା କହୁଛନ୍ତି।
କିନ୍ତୁ ଆମେ ଗଛ କାଟିବା ଉପରେ ଯେତେ ଗୁରୁତ୍ୱ ଦେଉଛୁ, ଆମେ ଡିଫରେଷ୍ଟେସନ ଉପରେ ଯେତେ ଗୁରୁତ୍ୱ ଦେଉଛୁ, ଆମେ ଆଫରେଷ୍ଟେସନ ଉପରେ ଆଦୌ ସେତେ ଗୁରୁତ୍ୱ ଦେଉନାହିଁ।
କିନ୍ତୁ ସାର୍, ଯଦି ଆମେ 10 ବର୍ଷ ଭିତର କଥା କହିବା, ଆମେ 10 ବର୍ଷ ଭିତରେ କେତେ ଜଙ୍ଗଲ ସୃଷ୍ଟି କରିପାରିଛେ ଆଉ କେତେ ଜଙ୍ଗଲକୁ ଆମେ ନଷ୍ଟ କରିପାରିଛେ?
ସେଇଟା ଯଦି ଆମେ ସିଧାସଳଖ ଯାଇ ସାମୁଦ୍ରିକ ବେଳାଭୂମି କୂଳରେ ଛିଡ଼ା ହେବା, ଯେଉଁ ଆମର 480 କିଲୋମିଟରର ସାମୁଦ୍ରିକ ବେଳାଭୂମି ରହିଛି, ସେ କୂଳରେ ଛିଡ଼ା ହେଲେ ସେଇଟା ଆମକୁ ଜଳ ଜଳ ହେଇକି ଦେଖାଯିବ। ଯେଉଁଟାକୁ ସେଇ କୋଣାର୍କ ଅଞ୍ଚଳର ଲୋକ କୁହନ୍ତି, ଆମେ ବି ନିଜେ ବି ଦେଖିଛୁ, ଯେତେବେଳେ ପୁରୀରୁ କୋଣାର୍କ ଭିତରେ ନଥିଲା, ବ୍ରିଜ୍ ନଥିଲା, ସେ ସମୟର ଯେଉଁ ଜଙ୍ଗଲ ଥିଲା, ଏବେ କ'ଣ ଆଉ ସେ ଜଙ୍ଗଲ ଅଛି? ଏବେ ଯେଉଁ ଜଙ୍ଗଲ ଅଛି, ଛୋଟିଆ ଛୋଟିଆ ଗଛ ଲଗା ହେଇଛି, ଛୋଟିଆ ଛୋଟିଆ ଉଚ୍ଚା ହେଇଛି। ସେ ବଡ଼ ଗଛ ସବୁ ଗଲା କୁଆଡ଼େ? ପୁରୀ ସମୁଦ୍ର କୂଳରେ ଯେଉଁଠି ଏବେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖାହେଇଛି, ନାଲକୋ ସେଠି ବସେଇଛି, ସେଇଠି ଆମେ ଯାଉଥିଲୁ, ସର୍ବୋଦୟ ମେଳା କରୁଥିଲୁ। ସେଠି କ'ଣ ଥିଲା? ସେଠି ରମାଦେବୀ ଯାଉଥିଲେ, ଅନ୍ୟମାନେ ଯାଉଥିଲେ। ଝାଉଁ ଗଛ ପୁରା ଏତେ ଥିଲା ଯେ ବାଲି ଉପରେ ବସି କାର୍ଯ୍ୟକ୍ରମ ହେଉଥିଲା, ସେଠି କୌଣସି ଗୋଟେ ସାମିଆନା ଟଙ୍ଗା ହେଉନଥିଲା।
ଝାଉଁ, କାଜୁ ବାଦାମ ସବୁ ଥିଲା,
ଝାଉଁ, କାଜୁ ବାଦାମ ସେଠି ସବୁ ଏକଦମ ଭର୍ତ୍ତି ହେଇକିରି ଏତେ ସବୁ ଛାଇ ଦେଇକିରି ରହୁଥିଲା।
ଚିଆଁବଣ।
ଏବେ ସେ ସବୁ ଗଲାଣି। ସେ ସବୁ ଗଲା ଫଳରେ ଦୁଇଟା ଜିନିଷ ହେଉଛି କ'ଣ ନା, ଜନବସତି ଭିତର ଅଞ୍ଚଳକୁ ଆଉ ଚାଷ ଜମି ଉପରକୁ ବାଲି ଉଡ଼ିକିରି ଆସିକିରି ସେଗୁଡ଼ାକ ସବୁ ନଷ୍ଟ କରୁଛି, ବାଲିଚର ହେଇଯାଉଛି, ଛାଏଁ ଛାଏଁ ବାଲିଚର ହେଇଯାଉଛି।
ବାଲିଚର ହେଇଯାଉଛି।
ସେପଟେ କ'ଣ ହେଉଛି ନା, ଲୁଣ ମାଡ଼ିକିରି ଯେଉଁ ଲୁଣି ହାୱାରେ ଇଏ ଯେଉଁ ଆମେ ଟାୱାର ସବୁ କରୁଛୁ, ବଡ଼ ବଡ଼ ମଲ୍ଟି ଷ୍ଟୋରେଜ ବିଲ୍ଡିଂ କରୁଛୁ, ସେଗୁଡ଼ାକ ସବୁ ଅଳ୍ପ ଦିନ ଭିତରେ ଯେଉଁ ଲୁହା ରଡ଼ରେ ତିଆରି ହେଉଛି ସେଗୁଡ଼ିକ ସବୁ ନଷ୍ଟ ହେବାକୁ ଯାଉଛି। ତେଣୁ ଆମେ ବିକାଶର ପରିଭାଷା ଆଉ ବିନାଶର ପରିଭାଷା ଇଏ ଦୁଇଟିକୁ ଠିକଣା ଭାବରେ ନ ପଢ଼ିକିରି, ସେଇ ଯେଉଁ କଥାଟା ପ୍ରଥମରୁ କହୁଥିଲି, ଆମେ ଏଇ ଯେଉଁ ବିନାଶର ମଞ୍ଜି ବୁଣିକିରି ତା ଦେହରୁ ଆମେ ବିକାଶର ଫସଲ ଉତ୍ପାଦନ କରିବାକୁ ଚାହୁଁଛୁ, ଯେଉଁଟା ଆଦୌ ସମ୍ଭବପର ନୁହେଁ। ଯଦି ଆମେ ପ୍ରକୃତରେ ବିକାଶର ମଞ୍ଜି ବୁଣିବୁ ତାହେଲେ ବିନାଶ ରହିବ ନାହିଁ। ହଁ, ମଝିରେ ମଝିରେ ଏମିତି ସବୁ ପ୍ରାକୃତିକ ବିପତ୍ତି ଘଟୁଥିଲା, ଘଟିବ, କିନ୍ତୁ ତାର ଏ ଯେଉଁ ଭୟଙ୍କର ପରିଣତି ଏତେ ପରିମାଣରେ ଆସିବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ରାଷ୍ଟ୍ର ଆଉ ରାଜ୍ୟ ଚଳାଉଛନ୍ତି।
କିନ୍ତୁ ଯାହା ବି ହେଇଛି ଏ ଏକ ମନୁଷ୍ୟକୃତ ବୋଲି ଆମେ କହିବା କିନ୍ତୁ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗତ କିଛି ବର୍ଷ ଧରି ଆମେ ଶୁଣି ଆସୁଛୁ ଯେ ଉପକୂଳ ରାଜପଥ ତିଆରି କଥା, ଉପକୂଳ ରାଜପଥ ତିଆରି କଥା। ତା ଭିତରେ କୁହାହେଉଥିଲା ଯେ ରାଜପଥ କୁଆଡ଼େ ଏତେ ଉଚ୍ଚା ହେବ ଯେ ସେଇଟାକୁ ସାମୁଦ୍ରିକ ଜୁଆରକୁ ବି ପ୍ରତିହତ କରିପାରିବ।
ଆଚ୍ଛା।
ଆଚ୍ଛା, ଏପଟେ ଝାଉଁ ଜଙ୍ଗଲ ନ ରଖିକିରି ଯଦି ଆମେ ଉପକୂଳ ରାଜପଥ କରିବା, ଝାଉଁ ଜଙ୍ଗଲ ନ ରଖିକିରି ଯଦି ଆମେ ଉପକୂଳ ରାଜପଥ କରିବା, ତାହେଲେ କ'ଣ ହେବ ନା, ସେଥିରେ ଯେଉଁ ଲକ୍ଷାଧିକ କୋଟି ଟଙ୍କା ଆମେ ଖର୍ଚ୍ଚ କରିବା, ଗରିବ ଲୋକଙ୍କ ରାଜକୋଷରୁ ଯେଉଁ ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରୁଛେ, ସେତକ ବି ପାଣିରେ ପଡ଼ିଯିବ।
ହୁଁ ହୁଁ ହୁଁ
କାହିଁକି ନା ସମୁଦ୍ର ଲହଡ଼ିର ଯେଉଁ ଶକ୍ତି ତା ତୁଳନାରେ ଏ ଯେଉଁ ଉପକୂଳ ରାଜପଥ ତିଆରି କରିବା ପାଇଁ ଆମେ ଯେଉଁ କଂକ୍ରିଟ, ସିମେଣ୍ଟ କଂକ୍ରିଟ ଯେଉଁ ବ୍ୟବହାର କରିବା, ତାର ଶକ୍ତି ତା ତୁଳନାରେ କିଛି ନୁହେଁ। ତେଣୁ ବିକାଶ ସହିତ ସମଝୋତା ନ କରି, ବିକାଶ ସହିତ ସମଝୋତା ନ କରିକିରି ଆମକୁ ପ୍ରକୃତର ବିକାଶ ଯେଉଁଟା, ପ୍ରାକୃତିକ ବିକାଶ ଯେଉଁଟା, ଏ ଯେଉଁ କୃତ୍ରିମ ବିକାଶ ପଥରେ ନ ରହିକିରି ଆମକୁ ପ୍ରାକୃତିକ ବିକାଶର ଇଏ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଗଛ ହେଉଛି ପ୍ରଥମ, ଯେଉଁଟା କହନ୍ତି ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନ। କାହିଁକି ସେଗୁଡ଼ା କୁହାହେଉଥିଲା?
ବୃକ୍ଷ ହିଁ ପ୍ରକୃତ ବନ୍ଧୁ। ହୁଁ
କୁହାହେଉଥିଲା ଏଇଥିପାଇଁ କି ପ୍ରକୃତରେ ଜଳର ଅନ୍ୟ ନାମ ଜୀବନ, ବୃକ୍ଷର ବି ବୃକ୍ଷର କାମ ହେଉଛି ଆମକୁ ବଞ୍ଚେଇକି ରଖିବା। ଆମକୁ ଯେଉଁ ଲୋକଟା ବଞ୍ଚେଇକି ରଖୁଛି, ଆମକୁ ଯେଉଁ ଲୋକଟା ଅକ୍ସିଜେନ୍ ଦେଉଛି, ଡାକ୍ତରଖାନାରେ ଗୋଟେ ଗୁରୁତର ରୋଗୀ ମୁହଁରୁ ଅକ୍ସିଜେନ୍ ମାସ୍କ କାଢ଼ିଦେଲେ ତା ଅବସ୍ଥା ଯାହା ହୁଏ, ଆଜି ଆମ ମାନବ ସମାଜର ଅବସ୍ଥା ସେୟା ହେଉଛି।
ହୁଁ ହୁଁ ହୁଁ
ଖାଲି ମାନବ ସମାଜ ନୁହଁ, ସମସ୍ତ ଜୀବଜଗତ, ସମସ୍ତ ଉଦ୍ଭିଦ ଜଗତକୁ ଆମେ ବିପଦ ମୁହଁକୁ ଠେଲି ଦେଇକରି ଆମେ ଆମର ବଡ଼ ହାଇରାଇଜ୍ ବିଲ୍ଡିଂ ଆଉ ବଡ଼ କଳକାରଖାନା ଏକୁ ସବୁ କରିବାରେ ବ୍ୟସ୍ତ ରହିଛୁ।
ଓକେ, ନିହାତି ଭାବରେ। କିନ୍ତୁ କୋଉଠି ନା କୋଉଠି ୟାକୁ ବହୁତ ଗୁରୁତର ସହ ନେବାର ଆବଶ୍ୟକତା ଆସିଲାଣି। ସେ ଯେମିତିକି ଅଜୟ ପାତ୍ର, ଯେମିତିକି ବର୍ତ୍ତମାନ ୟାକୁ ଯଦି ଗୁରୁତର ସହ ନ ନେବା, ଯେମିତିକି ଉଦ୍ଭିଦ ଜଗତ କଥା କୁହନ୍ତୁ ବା ମାନବ ଜଗତ କଥା କୁହନ୍ତୁ, ଏକ ପ୍ରକାର ବିନାଶ ହେଇଯିବ। ଆଉ ସେ ବି ଆଉ ବେଶୀ ଦୂର ନୁହଁ, ବହୁତ ପାଖାପାଖି। ୟାକୁ ନେଇକି ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ତା ସହ ବ୍ୟକ୍ତି ବିଶେଷ ମଧ୍ୟ ନିହାତି ଭାବରେ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। କେମିତି ଏ ଚିନ୍ତାଧାରାକୁ ବଦଳି ହେବ? କାହିଁକିନା ଆମେ ସବୁବେଳେ ଆଲୋଚନା କରୁଛୁ, ସବୁବେଳେ ଆଲୋଚନାରେ ମଧ୍ୟ ସମସ୍ତେ ସାମିଲ ହେଉଛନ୍ତି, ଅନେକ ଅନେକ ପ୍ରକାର କାର୍ଯ୍ୟକ୍ରମ କରିବାକୁ ମଧ୍ୟ ହାତକୁ ନେଉଛନ୍ତି, କିନ୍ତୁ ଫଳପ୍ରଦ କିଛି ହେଉନି। ଯଦି ଗୋଟେ କୌଣସି ପ୍ରକାର ବିପଦ ଆସୁଛି, ତାପରେ କୁହାଯାଉଛି ଯେ ହଁ, ଆମେ ଆଗାମୀ ଦିନରେ କିଛି ନା କିଛି ପଦକ୍ଷେପ ନେବୁ ଆଉ ସ୍ଥାୟୀ ପ୍ରତିକାର କରିବୁ। କିଛି ଯଦି କମିଯାଉଛି, ତାପରେ ସମସ୍ତେ ଭୁଲି ଯାଉଛନ୍ତି। କେମିତି ୟାକୁ ପରିବର୍ତ୍ତନ କରିହେବ, ଖାସ କରି ଗୋଟେ ମଣିଷର ଚିନ୍ତାଧାରାରେ?
ସେଇ ମଣିଷ ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ହେଲେ ଆମର ମାସ୍, ଯେଉଁ ଆମର ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ସ୍ୱରଟା ଶକ୍ତିଶାଳୀ ହେବା ଦରକାର, ଶାଣିତ ହେବା ଦରକାର।
ଶାଣିତ ହେବା ଦରକାର,
ସେମାନେ କହିବେ ଯେ ଆମେ ଶାନ୍ତି ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ, ଆମକୁ ବଞ୍ଚିବା ପାଇଁ ଆମର ପେଟ ପାଇଁ ଖାଦ୍ୟ ଏବଂ ଶୋଷ ପାଇଁ ପାଣିଟିଏ ଦରକାର।
ପାଣି ଦରକାର।
ତ ଏଇ ଦୁଇଟି ଜିନିଷ ଉପରେ ଆମେ ନଜର ଦେବା। ବିକାଶ ଦରକାର, କିନ୍ତୁ ବିକାଶକୁ ଯୋଜନାବଦ୍ଧ ଭାବରେ କରାଯାଉ। ତାକୁ ଏମିତି ସେମିତି କରିକି ଖାଲି ମାନେ ଯାହାକୁ ତାହାକୁ ଆମେ ଦେଇ ଦେଉଛୁ ମାନେ ଅଟ୍ଟାଳିକା ତିଆରି କରିବା ପାଇଁ, ଯାହାଦ୍ୱାରା କି ଦିଲ୍ଲୀ ଭଳିଆ ଜାଗାରେ ଏତେ ବଡ଼ ଅଟ୍ଟାଳିକାକୁ ଧ୍ୱଂସ କରିଦିଆଗଲା, ସେମିତିକା ଆମର ବି ଓଡ଼ିଶାରେ ଏମିତି ଭବିଷ୍ୟତରେ ହେବ। ତେଣୁ ଆମକୁ ମୋର କହିବା ଅର୍ଥ ହେଉଛି ଯେ ଆମେ ସମସ୍ତେ ଆମେ ଶିଖିଛୁ, ମହାବାତ୍ୟା ସମୟରେ ଶିଖିଛୁ ଏବଂ ସୁନାମି ସମୟରେ ଶିଖିଛୁ। ଆଜି ରାଜପଥ ଯେତେ ଉଞ୍ଚା କରନ୍ତୁ, ସମୁଦ୍ର ଯେତେବେଳେ ପାଗଳ ହେଇଯିବ, ସେ ରାଜପଥ କ'ଣ ପାହାଡ଼କୁ ମଧ୍ୟ ଡେଇଁକି ଚାଲି ଆସିପାରିବ, ଏଥିରେ କୌଣସି ଇଏ ନାହିଁ। ତେଣୁ ଆମକୁ ଯୋଜନାବଦ୍ଧ ଭାବରେ ସାର୍ ଯେଟା କହିଗଲେ ଯେ ପ୍ରାକୃତିକ ଉପାୟରେ ପ୍ରକୃତିକୁ ଆଗେ ସୁରକ୍ଷା ଦିଆଯାଉ ଏବଂ ସେଇ ପ୍ରକୃତି ସୁରକ୍ଷା ପାଇଁ ଆମେ ସମସ୍ତେ ଆଗଭର ହେବା ଉଚିତ। ଯେମିତି ଦେଖନ୍ତୁ, ଗୋଟେ ସାଧାରଣ ଉଦାହରଣ ଦେଉଛି ଯେ ଲଣ୍ଡନରୁ ଗ୍ଲାସ୍ଗୋ ବା ସ୍କଟଲ୍ୟାଣ୍ଡ ପର୍ଯ୍ୟନ୍ତ, ଗ୍ଲାସ୍ଗୋ ପର୍ଯ୍ୟନ୍ତ ଜଣେ ଆମର ଭାରତୀୟ ମାନେ ଜନ୍ମିତ ଇଏ ପୁଷ୍ପରାଜ ସେ ଚାଲି ଚାଲି 400 ମାଇଲ ଯାଇଥିଲେ, ସେଇ ସମ୍ମିଳନୀକି ଯାଇଥିଲେ, ଚାଲି ଚାଲିକି ଯାଇଥିଲେ, 400 ମାଇଲ ଯାଇଥିଲେ ସଚେତନତା ସୃଷ୍ଟି କରିବା ପାଇଁ। ସେମିତି ଆମେ ମଧ୍ୟ ସମସ୍ତେ ସଚେତନତା ସୃଷ୍ଟି କରିବା ଏବଂ ସରକାରଙ୍କୁ ଅନୁରୋଧ କରିବା। କାହିଁକିନା ଦେଖନ୍ତୁ, ଗଛ ଲଗାଯାଉଛି, ମନା କରୁନୁ ଆମେ, ବହୁତ ଗଛ ଲଗାଯାଉଛି, ବହୁତ ସରକାର କହୁଛନ୍ତି, କିନ୍ତୁ ତାର ସୁରକ୍ଷା ନାହିଁ। ଯଦି ଛୋଟ ପିଲାକୁ ଯଦି ଆମେ ସୁରକ୍ଷା ନ ଦେବା, ସେ କ'ଣ ବଞ୍ଚିବ ଆପଣ କହୁନାହାନ୍ତି? ତ ସେମିତି ଛୋଟ ବୃକ୍ଷ ଯେଟା ମୁଁ କହିଗଲି ଯେ ବାଳ ବୃକ୍ଷ ସୁରକ୍ଷା ଯୋଜନା କରାଯାଉ। ଖାଲି ଗଛ ଲଗାଇଦେଲେ ହେବନି, ବାଳ ବୃକ୍ଷ ସୁରକ୍ଷା ଯୋଜନା ଦରକାର। ବାଳ ବୃକ୍ଷ ସୁରକ୍ଷା ନା, ଆମେ ବହୁତ ଗଛ ଲଗାଯାଉଛି, ଆମେ ଜାଣୁଛୁ, ଏମିତିକି ସରକାର ମଧ୍ୟ ମାଗଣାରେ ଦେଉଛନ୍ତି ଗଛ, ମାଗଣାରେ ଗଛ ବୃକ୍ଷ ଦେଉଛନ୍ତି। ତେଣୁ କିନ୍ତୁ କଥା ହେଉଛି କ'ଣ, ସେଟା ତାର ସୁରକ୍ଷା ରହୁନି। ଲଗେଇଦେଲେ 3 ମାସ 4 ମାସ ବର୍ଷେ ପରେ ଦେଖିଲାବେଳକୁ ସେଠି ଜଙ୍ଗଲ ହିଁ ହେଇଯାଉଛି।
ସେ ଗଛ ମରିଯାଉଛି।
ତ ଏଇସବୁ ଦୃଷ୍ଟିରୁ କରିବାକୁ ପଡ଼ିବ ଏବଂ ସ୍କୁଲଠୁ, ବିଦ୍ୟାଳୟଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ମଧ୍ୟ ଏଇ ଗୋଟେ ସଚେତନ ସୃଷ୍ଟି କରାଯାଉ।
ହଁ,
ସମସ୍ତେ ଯଦି ମିଶିବା, ଏକ ଏକ ବିନ୍ଦୁ ମିଶି ମହାସାଗର ହେଇଛି। ଆମ ସମସ୍ତଙ୍କ ସ୍ୱର ଯଦି ଠିକ୍ ରାସ୍ତାରେ ଚାଲିବ, ତେଣୁ ସରକାରଙ୍କ ନିଦ୍ରା ଭଙ୍ଗ ହେବ ଏବଂ ସେ ମଧ୍ୟ ଏଥିପାଇଁ ଟିକେ ଯତ୍ନବାନ ହେବେ, ନହେଲେ ପୃଥିବୀ ଅଚିରେ ମୃତ୍ୟୁବରଣ କରିବ, ଚନ୍ଦ୍ର ଭଳିଆ ମୃତ୍ୟୁ ହେଇଯିବ
ନିହାତି ଭାବରେ ପୃଥିବୀ ଧ୍ୱଂସ ମଧ୍ୟ ହୋଇଯିବ, ଯାହାକି ବର୍ତ୍ତମାନ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ।
ନିହାତି ଭାବରେ ସନ୍ଦେହ ନାହିଁ। ଆମକୁ ସମସ୍ତଙ୍କୁ ସଚେତନର ନିହାତି ଆବଶ୍ୟକତା ରହିଛି। ସେ ସରକାରଙ୍କ ଠାରୁ ଆରମ୍ଭ କରି ସବୁ ଅନୁଷ୍ଠାନ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ବି ହୁଅନ୍ତୁ, ଯେମିତି ସାର୍ କହୁଥିଲେ।
ସମସ୍ତେ।
ମୋ ପାଖରେ ସମୟ ସରି ଆସିଲାଣି ତ ଆଜ୍ଞା, ଗଣମାଧ୍ୟମ ବି ସମସ୍ତେ ଆମେ ତ ସବୁବେଳେ ଆମେ ସଚେତନ ହିଁ କରି ଆସୁଛୁ।
ଗଣମାଧ୍ୟମ ବି।
କେବଳ ଭାବରେ ଯାହା ବି ଛୋଟ ବଡ଼ ଖବର ଆସୁଛି ଆମେ ପରିବେଷଣ ମଧ୍ୟ କରୁଛୁ, ତା ସହ ସଚେତନ ମଧ୍ୟ କରୁଛୁ। ନିହାତି ଭାବରେ ମୋ ସହିତ ପ୍ରହ୍ଲାଦ ସିଂ, ମୋ ସହିତ ଡକ୍ଟର ଅଜୟ ପାତ୍ର, ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ମୋ ସହ ଆଜି ଆଲୋଚନାରେ ଭାଗ ନେଇଥିବାରୁ। ତ ବର୍ତ୍ତମାନ ସମୟ ଶେଷ ହୋଇଛି, ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।